ଆଜି ଆମେ ପଢ଼ିବା ପିଲେ ଅଭ୍ୟାସ କାର୍ଯ୍ୟ 6.1। ପ୍ରଥମ ନମ୍ବରରେ ଆମେ ପାଉଛୁ ପିଲେ, ନିମ୍ନ ବୀଜଗାଣିତିକ ରାଶିଗୁଡ଼ିକର ପଦ ସଂଖ୍ୟା ସ୍ଥିର କର ଏବଂ ପଦଗୁଡ଼ିକୁ ଅଲଗା ଅଲଗା କରି ଲେଖ ପିଲେ। ତ ଏଠି ଆମେ ଯେତେ ବି ବୀଜଗାଣିତିକ ରାଶି ପାଉଛୁ ପିଲେ, ଆମେ ସେମାନଙ୍କର କ'ଣ କରିବା ପିଲେ? ଆମେ ପଦ ସଂଖ୍ୟା ସ୍ଥିର କରିବା। କ'ଣ ସ୍ଥିର କରିବା ପିଲେ? ଆମେ ପଦ ସଂଖ୍ୟା ସ୍ଥିର କରିବା। ତାପରେ ଆମେ କ'ଣ କରିବା ପିଲେ? ପଦଗୁଡ଼ିକୁ ଅଲଗା ଅଲଗା କରି ଲେଖିବା ପିଲେ। ବୁଝିଲା ପିଲେ? ତ ପ୍ରଥମ ନମ୍ବରରେ ଆମେ ପାଉଛୁ ପିଲେ -4x + 5 ଆମେ ପାଉଛୁ ପିଲେ। ବୁଝିଲା ପିଲେ? ତ ଆମେ ଆଗରୁ ଜାଣିଛେ ପିଲେ, କେବଳ ପ୍ଲସ୍ ଚିହ୍ନ ଏବଂ ବିୟୋଗ ଚିହ୍ନ ପଦଗୁଡ଼ିକୁ ଅଲଗା ଅଲଗା କରେ। ତ ଆମେ ଆଗରୁ ଜାଣିସାରିଛୁ ପିଲେ। ତେଣୁକରି ଏଠି ତୁମେ ଯେଉଁ ପ୍ଲସ୍ ସାଇନ୍ ଦେଖୁଛ ପିଲେ, ଏଇ ପ୍ଲସ୍ ସାଇନ୍ କ'ଣ କରୁଛି ପିଲେ? ଦୁଇଟି ପଦକୁ ଅଲଗା କରୁଛି। ତ ଗୋଟିଏ ପଦ ହେଲା ପିଲେ, ତୁମେ ଦେଖିପାରୁଥିବ ଏଠି -4x, ଆଉ ଗୋଟିଏ ପଦ ହେଲା ପିଲେ 5। ତେଣୁକରି ଏଇ ନମ୍ବରରେ ଆମେ କେତୋଟି ପଦ ପାଉଛୁ ପିଲେ? ଆମେ ଦୁଇଟି ପଦ ପାଉଛୁ। ତେଣୁକରି ଏଠି ମୁଁ ଲେଖିଦେଉଛି ପିଲେ, ପଦ ସଂଖ୍ୟା ଆମେ କ'ଣ ଲେଖିବା ପିଲେ? ପଦ ସଂଖ୍ୟାରେ ପଦ ସଂଖ୍ୟା ଇକ୍ୱାଲ୍ ଟୁ 2। ଏବଂ ପଦ ଗୁଡ଼ିକ କ'ଣ କ'ଣ ହେଲା ପିଲେ? ପଦ ଗୁଡ଼ିକ ହେଲା କ'ଣ କ'ଣ ପିଲାମାନେ? ଗୋଟେ ହେଲା -4x, ଆମେ ଚିହ୍ନ ସହିତ ଲେଖିବା ପିଲେ, ଗୋଟେ ହେଲା -4x ଆଉ ଗୋଟେ ହେଲା ପିଲେ 5। ଏମିତି ଆମେ ଦୁଇଟି ପଦ ପାଉଛୁ ପିଲେ ଏଠି। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ଖ ନମ୍ବରକୁ। ଖ ନମ୍ବରର ସେମିତି ଆମେ ପ୍ରଶ୍ନ ପାଉଛୁ ପିଲେ, -4x + 5y ଆମେ ପାଉଛୁ। ତମେ ଏଠି ବି ଦେଖିପାରୁଥିବ ପିଲେ, ଦୁଇଟି ପଦ ଯେଉଁଟା ଅଛି -4x ଆଉ ଗୋଟେ ହେଲା 5y, ଏ ଦୁଇଟି ପଦକୁ କିଏ ଅଲଗା କରୁଛି ପିଲେ? ପ୍ଲସ୍ ଚିହ୍ନ ଅଲଗା କରୁଛି। ତେଣୁକରି ପିଲେ ଆମେ ଏଠି କ'ଣ ଲେଖିବା ପିଲେ? ଆମେ ପଦ ସଂଖ୍ୟା ଲେଖିବା। ଏଠି ପଦ ସଂଖ୍ୟା ପିଲେ ଆମେ ଦୁଇଟି ଲେଖିବା। ବୁଝିଲା ପିଲେ? ପଦ ସଂଖ୍ୟା ହେଲା 2 ପିଲେ ଏବଂ ସେଗୁଡ଼ିକ ହେଲା ପିଲେ, ସେଗୁଡ଼ିକ ହେଲା ଗୋଟେ ହେଲା ପିଲେ -4x ଆଉ ଗୋଟେ ହେଲା ପିଲେ +5y। ପ୍ଲସ୍ ଚିହ୍ନକୁ ନ ଲେଖିଲେ ବି ଚଲେ ପିଲେ, ତେଣୁକରି ମୁଁ ଏଠି ଲେଖୁନାହିଁ ପିଲେ। ବୁଝିଲା ପିଲେ? ତାପରେ ଯିବା ପିଲେ ଆମେ ଗ ନମ୍ବର ପାଖକୁ। ଗ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ ପିଲେ, ଗ ନମ୍ବର ଆମେ ପ୍ରଶ୍ନ ପାଉଛୁ ପିଲେ 3y + 2y² ଆମେ ପାଉଛୁ ପିଲେ। ତମେ ଏଠି ବି ଦେଖିପାରୁଥିବ ପିଲେ, ଆମେ ଦୁଇଟି ପଦ ପାଉଛୁ। ଏଇଟା ଗୋଟେ ପଦ ପିଲେ, ଏଇଟା ଗୋଟେ ପଦ ଏବଂ ଏଇ ଦୁଇଟି ପଦକୁ ପ୍ଲସ୍ ଚିହ୍ନ ଅଲଗା କରୁଛୁ ପିଲେ। ତେଣୁକରି ଆମେ ଏଠି ଲେଖିପାରିବା ପିଲେ, ପଦ ସଂଖ୍ୟା ହେଲା 2 ପିଲେ। ତାପରେ ପଦ ଗୁଡ଼ିକ ହେଲା କ'ଣ କ'ଣ ପିଲେ? ଗୋଟେ ହେଲା 3y ଆଉ ଗୋଟେ ହେଲା ପିଲେ 2y square. ଏଇ ଦୁଇଟି ପଦ ଆମେ ପାଉଛୁ ପିଲେ। ବୁଝିଲା? ତାପରେ ଯିବା ପିଲେ ଆମେ ଘ ନମ୍ବରକୁ। ଘ ନମ୍ବର ଆମେ ପ୍ରଶ୍ନ ପାଉଛୁ ପିଲେ 1 + x + x square। କ'ଣ ପାଉଛୁ ପିଲେ? 1 + x + x square। ତମେ ଦେଖିପାରୁଥିବ ପ୍ରଶ୍ନ ପିଲେ, ଆମେ ଦୁଇଟି ପଦ, ସରି, ଆମେ ତିନୋଟି ପଦ ପାଉଛୁ ଏଠି। କ'ଣ କ'ଣ ପିଲେ? ସେଇଟା ହେଲା ପିଲେ ଏଠି 1 ଗୋଟେ ପଦ ପିଲେ, ଏଇଟା ଗୋଟେ ପଦ ଏବଂ ଏଇଟା ଗୋଟେ ପଦ। ଏଠି ଆମେ ତିନୋଟି ପଦ ପାଉଛୁ ପିଲେ ଏବଂ ଏଇ ପ୍ଲସ୍ ଚିହ୍ନ ଏଇ ଦୁଇଟି ପଦକୁ ଅଲଗା କରୁଛି, ଏଇ ପ୍ଲସ୍ ଚିହ୍ନ ଏଇ ଦୁଇଟି ପଦକୁ ଅଲଗା କରୁଛି ପିଲେ। ତେଣୁକରି ମୁଁ ଏଠି ସର୍ବମୋଟ ପଦ କେତେ ଲେଖିବି ପିଲେ? ପଦ ସଂଖ୍ୟା ଏଠି ଲେଖିବି ପିଲେ। ପଦ ସଂଖ୍ୟା ହେବ ପିଲେ ଏଠି 2। ବୁଝିହେଲା ପିଲେ? ଏବଂ ପଦ ଗୁଡ଼ିକ କ'ଣ କ'ଣ ପିଲେ? ପଦ ଗୁଡ଼ିକ ହେଲା କ'ଣ କ'ଣ ପିଲେ? ଗୋଟେ ହେଲା 1 ଆଉ ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ଏକ୍ସ ସ୍କୋୟାର। ବୁଝିହେଲା ପିଲେ? ଏଇ ତିନୋଟି ପଦ ଆମେ ପାଉଛୁ ଘ ନମ୍ବରରେ। ତାପରେ ଯିବା ପିଲେ ଆମେ ୱ ନମ୍ବରକୁ। ତ ୱ ନମ୍ବର କରିବା ପିଲେ, ୱ ନମ୍ବର କରିବା। ତାପରେ ୱ ନମ୍ବର ଆମେ ପ୍ରଶ୍ନ ପାଉଛୁ ପିଲେ, ତମେ ଏଠି ଦେଖିପାରୁଥିବ 5xy square, 5xy square, ତାପରେ ପ୍ଲସ୍ 5x square y, ତାପରେ ଆମେ ପାଉଛୁ ପିଲେ -3xy। ବୁଝିଲା ପିଲେ? ଏଠି ତମେ କ୍ଲିୟର ହିସାବରେ ଦେଖିପାରୁଥିବ ପିଲେ, ଆମେ ତିନୋଟି ପଦ ପାଉଛୁ। ଏଇଟା ଗୋଟେ ପଦ ପିଲେ, ଏଇଟା ଗୋଟେ ପଦ ପିଲେ, ଏଇଟା ଗୋଟେ ପଦ ପିଲେ ଏବଂ ଏଇ ପ୍ଲସ୍ ଚିହ୍ନ ଦୁଇଟି ପଦକୁ ଅଲଗା କରୁଛି ପିଲେ, ଏଠି ଏଇ ମାଇନସ୍ ଚିହ୍ନ ଦୁଇଟି ପଦକୁ ଅଲଗା କରୁଛି ପିଲେ। ତେଣୁକରି ଆମେ ପଦ ସଂଖ୍ୟା କେତେ ଲେଖିବା ପିଲେ? ଆମେ ଏଠି ଲେଖିବା ପିଲେ ପଦ ସଂଖ୍ୟା ଆମେ ଲେଖିବା ପିଲେ 3। ବୁଝିଲା? ଏବଂ ପଦ ଗୁଡ଼ିକ ହେଲା କ'ଣ କ'ଣ ପିଲେ? ଗୋଟେ ହେଲା ପିଲେ 5xy square, ଆଉ ଗୋଟେ ହେଲା ପିଲେ 5x square y, ଆଉ ଗୋଟେ ହେଲା ପିଲେ -3xy। କ୍ଲିୟର ପିଲେ? ଏଇଟା ଥିଲା ୱ ନମ୍ବର ପିଲେ। ତାପରେ ଆମେ ଯିବା ପିଲେ ଚ ନମ୍ବର ପାଖକୁ। ଚ ନମ୍ବର ଆମେ ପ୍ରଶ୍ନ ପାଉଛୁ ପିଲେ PQ + Q, capital P ଅଛି, ତାପରେ ସ୍ମଲ୍ କ୍ୟୁ ପ୍ଲସ୍ କ୍ୟୁ। ଏଇଟା ହେଲା ପ୍ରଶ୍ନ ପିଲେ। ଏଠି ଆମେ କ'ଣ ଲେଖିବା ପିଲେ? ପଦ ସଂଖ୍ୟା। କ'ଣ ଲେଖିବା? ପଦ ସଂଖ୍ୟା।
କେତେ ହେବ ପିଲେ? ପଦ ସଂଖ୍ୟା ଆମେ ଏଠି ଦୁଇଟି ପଦ ପାଉଛୁ ପିଲେ, ଏଇଟା ଗୋଟେ ପଦ ଏବଂ ଏଇଟା ଗୋଟେ ପଦ। ତ ଆମେ କେତେ ଲେଖିବା ପିଲେ? ଏଠି ଆମେ ଲେଖିବା ପିଲେ 2। ବୁଝିହେଲା? ତାପରେ ପଦ ଗୁଡ଼ିକ କ'ଣ କ'ଣ ଆମେ ଲେଖିବା। ପଦ ଗୁଡ଼ିକ ହେଲା କ'ଣ କ'ଣ ପିଲେ? ଗୋଟେ ହେଲା ପିଲେ PQ, ଆଉ ଗୋଟେ ହେଲା ପିଲେ Q। ଏଇ ଦୁଇଟି ପଦ ଆମେ ପାଉଛୁ ପିଲେ। ତାପରେ ଆମେ କ'ଣ କରିବା ପିଲେ? ତାପରେ ଆମେ କେତେ ନମ୍ବର କରିବା ପିଲେ? ତାପରେ ଆମେ କରିବା ପିଲେ 6 ନମ୍ବର। 6 ନମ୍ବର ପ୍ରଶ୍ନ ପାଉଛୁ ପିଲେ। 6 ନମ୍ବରର ପ୍ରଶ୍ନ ଏଠି ତୁମେ ଦେଖିପାରୁଥିବ, ଆମେ ପାଉଛୁ ପିଲେ 4p square minus 3q square। ଏଇଟା ହେଲା ପ୍ରଶ୍ନ ପିଲେ। ତାପରେ ଆମେ ଏଠି ଲେଖିବା ପିଲେ ପଦ ସଂଖ୍ୟା। କ'ଣ ଲେଖିବା ପିଲେ? ପଦ ସଂଖ୍ୟା। ପଦ ସଂଖ୍ୟା ହେଲା ପିଲେ ଏଠି ଦୁଇଟି, ଏଠି ଗୋଟେ ପଦ ତୁମେ ଦେଖୁଥିବ ଏଠି, ଏଇଟା ଗୋଟେ ପଦ ପିଲେ, ଏଇଟା ଗୋଟେ ପଦ, ଆମେ ଦୁଇଟି ପଦ ପାଉଛୁ ପିଲେ। ତ ଏଠି ମୁଁ କ'ଣ ଲେଖିବି ପିଲେ? 2। ବୁଝିଲା ପିଲେ? ତ ଯେତେବେଳେ ପଦ ଗୁଡ଼ିକୁ ଆମେ ଲେଖିବା ପିଲେ, ଆମେ ପଦ ଗୁଡ଼ିକୁ ଏଠି ଲେଖିବା। ଆମେ ଯେତେବେଳେ ପଦ ଗୁଡ଼ିକୁ ଲେଖିବା ପିଲେ, ଆମେ ଚିହ୍ନ ସହିତ ଲେଖିବା, ସେଇଟା କେବେ ଭୁଲିବ ନାହିଁ ପିଲେ ତୁମମାନେ। ବୁଝିହେଲା ପିଲେ? ତ ପଦ ଗୁଡ଼ିକ ହେଲା, ଏଠି ତଲେ ଲେଖିଦେଉଛି ପିଲେ, ଗୋଟେ ହେଲା ପିଲେ 4p square, ଆଉ ଗୋଟେ ହେଲା ପିଲେ ମାଇନସ୍ 3q square। ବୁଝିହେଲା? ଏଇଟା ଥିଲା ପିଲେ ଦୁଇଟି ପଦ। ବୁଝିହେଲା ପିଲେ? ତାପରେ ଆମେ ଜ ନମ୍ବରକୁ ଯିବା ପିଲେ। ଜ ନମ୍ବରର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, ଏଇଟା ହେଉଛି ଜ ନମ୍ବର ପିଲେ। ଜ ନମ୍ବରର ପ୍ରଶ୍ନ ଅଛି ପିଲେ 2x plus 1/4। ବୁଝିଲା ପିଲେ? ତ ଏଠି ଆମେ ଲେଖିବା ପିଲେ ପଦ ସଂଖ୍ୟା। ପଦ ସଂଖ୍ୟା ତୁମେ ଦେଖିପାରୁଥିବ ପିଲେ, ଆମେ କ୍ଲିୟର ହିସାବରେ ଏଠି ଦୁଇଟି ପଦ ପାଉଛୁ। ଏଇଟା ଗୋଟେ ପଦ ପିଲେ, ଏଇଟା ଗୋଟେ ପଦ। ଏ ଦୁଇଟି ପଦକୁ ପ୍ଲସ୍ ଚିହ୍ନ ଅଲଗା ଅଲଗା କରୁଛି, ତେଣୁକରି ଆମେ ଏଠି ଲେଖିବା ପିଲେ ପଦ ସଂଖ୍ୟା ଇକ୍ୱାଲ୍ ଟୁ 2। ତାପରେ ଆମେ କ'ଣ କରିବା ପିଲେ? ପଦ ଗୁଡ଼ିକୁ ଲେଖିବା। ପଦ ଗୁଡ଼ିକ ହେଲା କ'ଣ କ'ଣ ପିଲାମାନେ? ଗୋଟେ ହେଲା 2x ପିଲେ, ଆଉ ଗୋଟେ ହେଲା 1/4। ଏଇଟା ଥିଲା ପିଲେ ନମ୍ବର 1। ତାପରେ ଆମେ ଯିବା ପିଲେ ନମ୍ବର 2 ପାଖକୁ। ନମ୍ବର 2ର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, ଏଠି ଆମେ ପାଉଛୁ ପ୍ରଶ୍ନ, ଦତ୍ତ ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ ଅନ୍ୟ ପଦର ସାଂଖ୍ୟିକ ସହଗ ଗୁଡ଼ିକୁ ଲେଖ। ତ ଏଠି ଆମକୁ କ'ଣ କରିବାର ଅଛି? ଏତେ ଯେଉଁ ବୀଜଗାଣିତିକ ରାଶି ପାଉଛୁ ପିଲେ, ଏଠି ଆମେ କ'ଣ କରିବା ପିଲେ? ଆମେ ଧ୍ରୁବକ ସଂଖ୍ୟା ଭିନ୍ନ ପିଲେ, ଧ୍ରୁବକ ସଂଖ୍ୟାକୁ ଛାଡ଼ିଦେବା। ତାର ଅର୍ଥାତ୍ ପିଲେ ଧ୍ରୁବକ ସଂଖ୍ୟାର ଆମକୁ ସହଗ ନିର୍ଣ୍ଣୟ କରିବାର ନାହିଁ। ତ ଧ୍ରୁବ ସଂଖ୍ୟା ଭିନ୍ନ ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଆମକୁ ସ୍ଥିର କରିବାର ଅଛି। ପିଲେ ତୁମମାନଙ୍କୁ ମୁଁ କହିସାରିଛି ସାଂଖ୍ୟିକ ସହଗ କ'ଣ, ଫିର୍ ବି ଏଠି ବୁଝିବା ସାଂଖ୍ୟିକ ସହଗ କ'ଣ। ତାପରେ ଆମେ କ'ଣ କରିବା ପିଲେ? ଆମେ ଏଇ ଯେଉଁ ପଦ ଗୁଡ଼ିକର ଆମେ ସାଂଖ୍ୟିକ ସହଗ ନିର୍ଣ୍ଣୟ କରିବା ପିଲେ। ତ ପ୍ରଥମ ପ୍ରଶ୍ନ ଦେଖ ପିଲେ, ଆମେ ଏଠି ପାଉଛୁ ପ୍ରଥମ ପ୍ରଶ୍ନରେ 5 minus 3t square। ତ ପ୍ରଥମେ ଏଠି ଆମେ କ'ଣ କରିବା ପିଲେ? ଆମେ ଧ୍ରୁବକ ସଂଖ୍ୟା ଚିହ୍ନିବା। ତମେ ଏଠି ଦେଖିପାରୁଥିବ ଏଇଟା ହେଉଛି ପିଲେ ଧ୍ରୁବକ ସଂଖ୍ୟା। ଏଇଟା କ'ଣ ପିଲେ? ଏଇଟା ହେଉଛି ଧ୍ରୁବକ ସଂଖ୍ୟା। ତେଣୁକରି ଆମେ ଧ୍ରୁବକ ସଂଖ୍ୟାକୁ ଛାଡ଼ିଦେବା ପିଲେ, ଏବଂ ଧ୍ରୁବକ ସଂଖ୍ୟାକୁ ଛାଡ଼ି ବାକି ଯାହା ପଦ ରହିଲା ପିଲେ, ସେହି ପଦର ସାଂଖ୍ୟିକ ସହଗ ଆମେ ନିର୍ଣ୍ଣୟ କରିବା ପିଲେ। କ'ଣ ନିର୍ଣ୍ଣୟ କରିବା ପିଲେ? ଆମେ ସାଂଖ୍ୟିକ ସହଗ ନିର୍ଣ୍ଣୟ କରିବା। ତ ସାଂଖ୍ୟିକ ସହଗ ପିଲେ କ'ଣ ପିଲେ? ସଂଖ୍ୟା ପିଲେ। ସାଂଖ୍ୟିକ ଅର୍ଥ ହେଲା, ଆମେ ଜାଣିଛୁ ପିଲେ, ସାଂଖ୍ୟିକ ଅର୍ଥ ହେଲା ସଂଖ୍ୟା। ତ ସଂଖ୍ୟା ରୂପକ ସହଗ ଆମକୁ ନିର୍ଣ୍ଣୟ କରିବାର ଅଛି। ବୁଝିଲା ପିଲେ? ସାଂଖ୍ୟିକ ବେଲେ ସଂଖ୍ୟା। ତ ଏଠି ସଂଖ୍ୟା କେତେ, ଯେଉଁ ସଂଖ୍ୟା ସହଗ ଯେଉଁ ଅଛି ପିଲେ, ତାହାକୁ ଆମେ ନିର୍ଣ୍ଣୟ କରିବା। ବୁଝିଲା ପିଲେ? ତ ଆମେ ଏଠି ଧ୍ରୁବକ ସଂଖ୍ୟାକୁ ଛାଡ଼ିଦେବା ଏବଂ ମାଇନସ୍ ଯେଉଁ 3t square ପାଉଛୁ ପିଲେ, ଏଠି ଆମେ ସାଂଖ୍ୟିକ ସହଗ କେତେ ଆମେ ନିର୍ଣ୍ଣୟ କରିବା। ତ ସାଂଖ୍ୟିକ ସହଗ ଏଠି କେତେ ପିଲେ? ତୁମେ ଦେଖିପାରୁଥିବ 3 ଅଛି ଏବଂ ତାର ଚିହ୍ନ ସହିତ ଆମେ ଲେଖିବା ପିଲେ। ତ ଏଇଟା ହେଇଯିବ ପିଲେ -3। ବୁଝିଲା? ତ ମୁଁ ଏଠି ଲେଖୁଛି ପିଲେ ମାଇନସ୍ 3t ସ୍କୋୟାରରେ ସାଂଖ୍ୟିକ ସହଗ ହେଲା, ସାଂଖ୍ୟିକ ସହଗ କେତେ ପିଲେ? ସାଂଖ୍ୟିକ ସହଗ କେତେ ପିଲେ? -3। ବୁଝିହେଲା ପିଲେ? ଏଇଟା ହେଲା ସାଂଖ୍ୟିକ ସହଗ, ସାଂଖ୍ୟିକ ପିଲେ, ସାଂଖ୍ୟିକ ସହଗ। ତାପରେ ଯିବା ପିଲେ ଆମେ ଖ ନମ୍ବରକୁ। ଖ ନମ୍ବରର ପ୍ରଶ୍ନ ଅଛି ପିଲେ, ଖ ନମ୍ବର ଆମେ ପାଉଛୁ ପିଲେ 7xy minus 5x square minus 2। ଆମେ ଏଇଟା ପାଉଛୁ ପିଲେ। ତ ଏଠି ଆମେ କ'ଣ କରିବା ପିଲେ? ଆମେ ସାଂଖ୍ୟିକ ସହଗ ନିର୍ଣ୍ଣୟ କରିବା। ଆଉ ଫାଷ୍ଟ ଆମେ ଚିହ୍ନିବା ପିଲେ ଏଠି ଧ୍ରୁବକ ସଂଖ୍ୟା କ'ଣ। ଏଇଟା ହେଉଛି ପିଲେ ଧ୍ରୁବକ ସଂଖ୍ୟା। ତ ଏଇଟାର ଆମେ ନିର୍ଣ୍ଣୟ କରିବାର କିଛି ଦରକାର ନାହିଁ, ଏଇଟାର ଆମେ ନିର୍ଣ୍ଣୟ କରିବା ନାହିଁ, ଖାଲି ଏଇଟାର ନିର୍ଣ୍ଣୟ କରିବା। ତ ଏଠି ଆମେ ଯେଉଁଟା ଦୁଇଟି ପଦ ପାଉଛୁ ପିଲେ, ଗୋଟେ ହେଲା 7xy ପାଉଛୁ ପିଲେ, ଆଉ ଗୋଟେ ତୁମେ ଦେଖିପାରୁଥିବ ଆମେ -5x square ପାଉଛୁ।
ଏଇ ଦୁଇଟି ପଦର ଆମକୁ ସାଂଖ୍ୟିକ ସହଗ ନିର୍ଣ୍ଣୟ କରିବାର ଅଛି। ତ ବହୁତ ସରଳ ପିଲେ, ଏଠି ତମେ ଦେଖିପାରୁଥିବ ଏଇ ପଦରେ ସାଂଖ୍ୟିକ ସହଗ କ'ଣ ପିଲେ? 7। ଏଇ ପଦରେ କ'ଣ ପିଲେ ସାଂଖ୍ୟିକ ସହଗ? -5। ସେଇଟା ଆମେ ଲେଖିଦେବା ପିଲେ। ତ ଏଠି ଆମେ ଲେଖିବା ପିଲେ 7xy ରେ ସାଂଖ୍ୟିକ ସହଗ କେତେ ପିଲେ? ସାଂଖ୍ୟିକ ସହଗ ହେବ ପିଲେ 7। ବୁଝିଲା ପିଲେ? ତାପରେ ସେମିତି ପିଲେ ଆମେ -5x ସ୍କୋୟାରରେ ସାଂଖ୍ୟିକ ସହଗ ହେବ ପିଲେ, ଚିହ୍ନ ସହିତ କହିବ ପିଲେ ସର୍ବଦା। ବୁଝିଲା ପିଲେ? -5 ହେଇଯିବ। ଏଇଟା ଥିଲା ପିଲେ ଖ ନମ୍ବର। ତାପରେ ଆମେ ଯିବା ପିଲେ ଗ ନମ୍ବରକୁ। ଏଇଟା ଇରେଜ୍ କରିଦେଉଛି ପିଲେ। ଗ ନମ୍ବର, ଗ ନମ୍ବର ଆମେ ପ୍ରଶ୍ନ ପାଉଛୁ ପିଲେ -p square q square plus 7pq। ଏଠି ତୁମେ ଦେଖିପାରୁଥିବ ପିଲେ, ଆମେ ଧ୍ରୁବ ସଂଖ୍ୟା ଆମେ ଏଠି ପାଉନାହୁଁ ପିଲେ। କ'ଣ ପାଉନାହୁଁ ଆମେ? ଏଇ ଯେଉଁ ଧ୍ରୁବ ସଂଖ୍ୟା ଆମେ ଏଠି ପାଉନାହୁଁ। ତେଣୁକରି ଆମେ ଏ ପ୍ରତ୍ୟେକ ପଦର ଏଠି ଏଇ ପଦର ସାଂଖ୍ୟିକ ସହଗ ଏବଂ ଏଇ ପଦର ସାଂଖ୍ୟିକ ସହଗ ଆମେ ନିର୍ଣ୍ଣୟ କରିବା ପିଲେ। ତ ପ୍ରଥମେ ଆମେ କ'ଣ କରିବା ପିଲେ? -p square q ସ୍କୋୟାରର ସାଂଖ୍ୟିକ ସହଗ ଆମେ ନିର୍ଣ୍ଣୟ କରିବା ପିଲେ। ବୁଝିଲା ପିଲେ? ଏଠି ଆମେ ଦୁଇଟି ପଦ ପାଉଛୁ ପିଲେ, ଗୋଟିଏ ହେଲା -p square q square ଆଉ ଗୋଟିଏ ହେଲା 7pq। ତ ଆମେ ପ୍ରତ୍ୟେକ ପଦର ଆମେ ସାଂଖ୍ୟିକ ସହଗ ନିର୍ଣ୍ଣୟ କରିବା ପିଲେ। ତ ଏହି ପଦର ସାଂଖ୍ୟିକ ସହଗ କ'ଣ ହେବ ପିଲେ? ତ ତମେମାନେ ଏଠି ମୋତେ କହିପାର ପିଲେ, ଏଠି ତମେ କୌଣସି ସଂଖ୍ୟା ଆମେ ପାଉନାହୁଁ ପିଲେ, ତ ଏଠି ସାଂଖ୍ୟିକ ସହଗ କିଛି ନାହିଁ। ତ ପିଲାମାନେ, ଯେଉଁଠି ତମେ ସାଂଖ୍ୟିକ ସହଗ ପାଉନାହ ବା ସଂଖ୍ୟା ନାହିଁ ଯେଉଁ ପଦରେ, ତ ସେଠି କ'ଣ ବୋଲି ଭାବୁଛ? ସେଠି ଆମେ କ'ଣ ଲେଖିବା ପିଲେ? 1 ଲେଖିବା। ତ ପି କ୍ୟୁ ଅର୍ଥ ହେଲା କ'ଣ ପିଲେ? ପି କ୍ୟୁ ଇଣ୍ଟୁ 1 ତ ଅଛି ପିଲେ, ଏବଂ ଚିହ୍ନ ତମେ ଦେଖିପାରୁଥିବ ମାଇନସ୍ ଅଛି, ତେଣୁକରି ପିଲେ ଆମେ ମାଇନସ୍ ଲେଖିବା। ତ ମାଇନସ୍ ପି କ୍ୟୁ ହେଇଯିବ କି ନାହିଁ? ଯଦି ଆମେ ଗୋଟିଏ ଏକ୍ଜାମ୍ପଲ୍ ନେବା, ପି କ୍ୟୁର ସହଗ କେତେ ବୋଲି କୁହାଯିବ, ଆମେ କ'ଣ ଲେଖିବା ପିଲେ? ଯଦି -1 ଅଛି ପିଲେ, ଏଇଟା କ'ଣ ହେଇଯିବ ପିଲେ? ମାଇନସ୍ ପି କ୍ୟୁ ହେଇଯିବ କି ନାହିଁ? ତ ତମକୁ ଯଦି କିଏ ପଚାରେ ପିଲେ ମାଇନସ୍ ପି କ୍ୟୁର ସାଂଖ୍ୟିକ ସହଗ କ'ଣ, ତମେ କ'ଣ କହିବ ପିଲେ? ଏଠି -1 ଅଛି ଏବଂ -1ଟା ଲୁଚିକି ଅଛି ପିଲେ, ଗୁଣନ ହେଇକି ଏଠି ଅଛି, ଏବଂ 1କୁ ଗୁଣନ କଲେ ଏଠି ତ ଲେଖାଯାଏ ନାହିଁ ପିଲେ, 1 ଇଣ୍ଟୁ ପି କ୍ୟୁ ତ ପି କ୍ୟୁ ହୁଏ, ଏବଂ ମାଇନସ୍ ଚିହ୍ନ ଅଛି, ମାଇନସ୍ ଲାଗିଲା। ଯଦି ପ୍ରଶ୍ନ ଆସେ ମାଇନସ୍ ପି କ୍ୟୁର ସହଗ, ତମେ କ'ଣ କହିବ ପିଲେ? ସାଂଖ୍ୟିକ ସହଗ ଯଦି କହିବାର ଅଛି ବୋଲେ -1 ହିଁ କହିବ। ତେଣୁକରି ପିଲେ ଏଠି ଆମେ ଯଦି ସେଇଭଳି ଦେଖିବା, ପି ସ୍କୋୟାର କ୍ୟୁ ସ୍କୋୟାର ଅଛି ଏବଂ ଚିହ୍ନ ମାଇନସ୍ ଅଛି, ତ ମାଇନସ୍ ପି ସ୍କୋୟାର ଏବଂ କ୍ୟୁ ସ୍କୋୟାରର ସାଂଖ୍ୟିକ ସହଗ କେତେ ହେବ ପିଲେ? ଏଠି ଯେହେତୁ ଚିହ୍ନ ଅଛି ପିଲେ ମାଇନସ୍, ସେଠି ପିଲେ ମାଇନସ୍ ଲେଖିବା ଏବଂ 1 ଲେଖିବା ଆମେ। ବୁଝିହେଲା ପିଲେ? ପିଲେ 7pq ର ସାଂଖ୍ୟିକ ସହଗ ଆମେ ନିର୍ଣ୍ଣୟ କରିବା। କାହାର ପିଲେ? 7pq ର ସାଂଖ୍ୟିକ ସହଗ କେତେ ହେବ ପିଲେ? ଏଇଟା ହେଇଯିବ ପିଲେ +7। ବୁଝିହେଲା ପିଲେ? ତାପରେ ଯିବା ଆମେ ଘ ନମ୍ବରକୁ। ଘ ନମ୍ବରର ପ୍ରଶ୍ନ ଅଛି ପିଲେ, ଘ ନମ୍ବର ଆମେ ପ୍ରଶ୍ନ ପାଉଛୁ ପିଲେ x plus 2xy plus 3y। କ'ଣ ପାଉଛୁ ପିଲେ? X plus 2xy plus 3y। ତ ଯେଉଁ ପ୍ରଥମ ପଦ ପାଉଛୁ ପିଲେ, ଏଇଟା ପ୍ରଥମ ପଦ, ଏଠି ତ ଆମେ ଧ୍ରୁବକ ସଂଖ୍ୟା ଆମେ ଏଠି ପାଉନାହୁଁ ପିଲେ। ତମେ ଦେଖିପାରୁଥିବ କୌଣସି ନମ୍ବର ନାହିଁ, ଖାଲି ନମ୍ବର ନାହିଁ, ତ ଖାଲି ନମ୍ବର ଥିଲେ ତାହାକୁ ଧ୍ରୁବକ ସଂଖ୍ୟା କୁହାଯାଏ ପିଲେ। ତ ଏଠି ଆମେ କ'ଣ ପାଉଛୁ ପିଲେ? ପ୍ରଥମ ପଦରେ ଆମେ ପାଉଛୁ x। ବୁଝିଲେ ପିଲେ? ପ୍ରଥମ ପଦରେ ଆମେ x ପାଉଛୁ। ତ x ର ସାଂଖ୍ୟିକ ସହଗ ଆମେ ନିର୍ଣ୍ଣୟ କରିବା ପିଲେ, ସାଂଖ୍ୟିକ ସହଗ। ତ ଏଠି ତମେ କିଛି ଦେଖୁନାହ ପିଲେ, x ଅର୍ଥ କ'ଣ ପିଲେ? 1 ଇଣ୍ଟୁ x, ତ 1 ମଲ୍ଟିପ୍ଲାଏ ହେଇକି ଅଛି ପିଲେ, ଗୁଣନ ହେଇକି ଅଛି। ତେଣୁକରି ପିଲେ x ର ସାଂଖ୍ୟିକ ସହଗ ହେବ କ'ଣ ହେବ ପିଲେ? 1 ହେବ। ବୁଝିଲା ପିଲେ? ସେହିପରି ପିଲେ ଆମେ କାହାର ନିର୍ଣ୍ଣୟ କରିବା ପିଲେ? ଆମେ 2xy ର ନିର୍ଣ୍ଣୟ କରିବା। 2xy ର ସାଂଖ୍ୟିକ ସହଗ କ'ଣ ହେବ ପିଲେ? ତୁମେ ଦେଖିପାରୁଥିବ ପିଲେ, ସାଂଖ୍ୟିକ ସହଗ ହେବ ପିଲେ 2। ତ ଏଠି ମୁଁ ଲେଖିବି ପିଲେ 2। ସେହିପରି ଆମେ ଯଦି ଯିବା ପିଲେ 3y ର ସାଂଖ୍ୟିକ ସହଗ କ'ଣ ହେବ ପିଲେ? ଏଇଟା ହେବ ପିଲେ 3। ବୁଝିଲା ପିଲେ? ଏଇଟା ଥିଲା ଘ ନମ୍ବର। ବୁଝିଲା ପିଲେ? ଏରେଜ୍ କରିଦେଉଛି ପିଲେ। ତାପରେ ଆମେ ଶେଷ ନମ୍ବର ଗୋଟିଏ ଅଛି, 1 ନମ୍ବର କରିବା। ତ 1 ନମ୍ବର ପିଲେ, 1 ନମ୍ବର ଆମେ ପାଉଛୁ ପିଲେ m plus 3n ପାଉଛୁ। ଦୁଇଟି ପଦ ପାଉଛୁ ପିଲେ। ଏଠି ତମେ ଦେଖିପାରୁଥିବ ଆମେ ଦୁଇଟି ପଦ ପାଉଛୁ। ପ୍ରଥମ ପଦରେ ଆମେ କ'ଣ କରିବା? ସାଂଖ୍ୟିକ ସହଗ ନିର୍ଣ୍ଣୟ କରିବା। ବୁଝିଲା ପିଲେ? m ର ସାଂଖ୍ୟିକ ସହଗ ବା m ର ବା m ରେ ସାଂଖ୍ୟିକ ସହଗ କେତେ ହେବ ପିଲେ? 1 ହେବ। M ଅର୍ଥ ଜାଣିଛ ପିଲେ? M ଅର୍ଥ ହେଉଛି ପିଲେ 1 ଇଣ୍ଟୁ m। ବୁଝିଲା? ତ ସେହିପରି ପିଲେ 3n ର ସାଂଖ୍ୟିକ ସହଗ ହେବ ପିଲେ କେତେ ହେବ ପିଲେ? ଆମେ ଏଠି କ'ଣ ପାଉଛୁ ପିଲେ? ଏଠି ତମେ ଦେଖିପାରୁଥିବ ସଂଖ୍ୟା ଆମେ 3 ପାଉଛୁ, ତେଣୁକରି ସାଂଖ୍ୟିକ ସହଗ କ'ଣ ହେବ ପିଲେ? 3 ହେଇଯିବ। ବୁଝିଲା ପିଲେ? ଏଇଟା ଥିଲା ପିଲେ ନମ୍ବର 2। ତାପରେ ଆମେ କରିବା ପିଲେ ନମ୍ବର 3କୁ। ଏଠି ପ୍ରଶ୍ନ କହୁଛି ପିଲେ, ତମେ ଦେଖିପାରୁଥିବ ଏଠି ପ୍ରଶ୍ନ କହୁଛି ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନଟ କର ଏବଂ ପଦଗୁଡ଼ିକରୁ ଏକ୍ସର ସହଗ ସ୍ଥିର କର। ଆମକୁ ପ୍ରଥମେ କ'ଣ କରିବାର ଅଛି ପିଲେ? ଆମକୁ ପ୍ରଥମେ ଏକ୍ସ ଚଳ ରାଶି ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନଟ କରିବା। ଫାର୍ଷ୍ଟ ଚିହ୍ନଟ କରିବା, ତାପରେ କ'ଣ କରିବା ପିଲେ? ପଦଗୁଡ଼ିକରୁ ଏକ୍ସର ସହଗ ସ୍ଥିର କରିବା। ଏକ୍ସର ସହଗ ଆମେ ଲେଖିବା ପିଲେ, ବୁଝିଲା ପିଲେ? ତ ପ୍ରଥମ ନମ୍ବରରେ ଆମେ ପାଉଛୁ ପିଲେ, ତମେ ଦେଖିପାରୁଥିବ, ପ୍ରଥମ ନମ୍ବରରେ ଆମେ ପାଉଛୁ x y square plus x ଆମେ ପାଉଛୁ। ବୋଧେ ଚିହ୍ନି ହେଉନି ପିଲେ, ମୁଁ ଅଲଗା କଲର୍ ଲେଖିଦେଉଛି ଏଇଟା ଇରେଜ୍ କରିକି। କ ନମ୍ବରରେ ଆମେ ପାଉଛୁ ପିଲେ x y square plus x, ବୁଝିଲା ପିଲେ? ତ ପ୍ରଥମେ ମୁଁ କ'ଣ କରୁଛି ପିଲେ? ଏକ୍ସ ଥିବା ପଦ ଗୁଡ଼ିକୁ ମୁଁ ଚିହ୍ନଟ କରୁଛି, ବୁଝିଲା ପିଲେ? ଏକ୍ସ ଚଳରାଶି ଥିବା ପଦ ଗୁଡ଼ିକୁ ତ ଅଣ୍ଡରଲାଇନ୍ କରିଦେଉଛି ପିଲେ। ଏଠି ତୁମେ ଦେଖିପାରୁଥିବ, ଏଠି ଏକ୍ସ ମୁଁ ପାଉଛି, ତେଣୁକରି ଅଣ୍ଡରଲାଇନ୍ କଲି। ଏଇଟା ଗୋଟେ ପଦ ଆଉ ଏଇଟା ଗୋଟେ ପଦ। ଏଠି ଦୁଇଟି ପଦ ପାଉଛୁ ପିଲେ ଏବଂ ଦୁଇଟି ପଦ କ'ଣ ପିଲେ? ଏକ୍ସ ଚଳରାଶି ବିଶିଷ୍ଟ ପଦ। ତେଣୁକରି ଆମେ ଏଇ ଦୁଇଟି ପଦରେ ଆମେ କ'ଣ କରିବା ପିଲେ? ଆମେ ଏକ୍ସର ସହଗ ସ୍ଥିର କରିବା, ବୁଝିଲା ପିଲେ? ତ ଏକ୍ସର ସହଗ ପିଲେ, ଏକ୍ସର ସହଗ ତ କାହାରେ ପିଲେ? ପ୍ରଥମ ପଦରେ ଏକ୍ସ ୱାଇ ସ୍କୋୟାରରେ ଏକ୍ସର ସହଗ ଆମେ ନିର୍ଣ୍ଣୟ କରିବା, ବୁଝିଲା ପିଲେ? ତ ଏକ୍ସକୁ ଛାଡ଼ିକି ପିଲେ, କାହାକୁ ଛାଡ଼ିକି ପିଲେ? ଏକ୍ସକୁ ଆମେ ଛାଡ଼ିଦେବା। ଏଠି ତୁମେ ଯେଉଁ ଏକ୍ସ ଦେଖୁଛ ପିଲେ, ଏକ୍ସକୁ ଛାଡ଼ିକି ବାକି ଯାହା ରହିଲା ପିଲେ, ସେଇଟା ହେଲା ଏକ୍ସର ସହଗ, ବୁଝିଲା ପିଲେ? ଏକ୍ସ ସାଙ୍ଗରେ ଯାହା ଅଛି ସେଇଟା ହେଲା ଏକ୍ସର ସହଗ। ତ ଏକ୍ସ ସାଙ୍ଗରେ କିଏ ଅଛି ପିଲେ? ୱାଇ ସ୍କୋୟାର ଅଛି, ତେଣୁକରି ଏଇଟା ହେଇଯିବ ପିଲେ ୱାଇ ସ୍କୋୟାର, ବୁଝିଲା ପିଲେ? ୱାଇ ସ୍କୋୟାର ହେଇଯିବ। ସେହିପରି ପିଲେ ଆମେ ଯଦି ଯିବା ବେଲେ ନେକ୍ସଟ ପଦରେ ଏକ୍ସର ବା ଏକ୍ସରେ ଏକ୍ସର ସହଗ, ବୁଝିଲା ପିଲେ? ତମେ ଏଠି ଦେଖିପାରୁଥିବ, ଏଠି ବଢ଼ିଆ ପ୍ରଶ୍ନ ପିଲେ ଏଇଟା। ଏକ୍ସରେ ଏକ୍ସର ସହଗ ଆମକୁ ନିର୍ଣ୍ଣୟ କରିବାର ଅଛି ଏକ୍ସରେ। ତ ଏକ୍ସ ସାଙ୍ଗରେ କ'ଣ ଅଛି ପିଲେ? କିଛି ତ ନାହିଁ। ତମେ କ'ଣ ଭାବିବ, କିଛି ତ ନାହିଁ, ଆମେ କ'ଣ ଲେଖିବା? ତ ଏକ୍ସ ଅର୍ଥ ତୁମମାନଙ୍କୁ ମୁଁ ବାରମ୍ବାର କହି ଆସୁଛି ପିଲେ, 1 ଇଣ୍ଟୁ ଏକ୍ସ। ଏକ୍ସ ସାଙ୍ଗରେ କ'ଣ ଅଛି ପିଲେ? 1 ଅଛି। ତ ଏକ୍ସ ଅର୍ଥ ଆମେ କ'ଣ ଲେଖୁ ପିଲେ? 1x, ବୁଝିଲା ପିଲେ? ତ ଏକ୍ସ ସାଙ୍ଗରେ କ'ଣ ଅଛି ପିଲେ? 1 ଅଛି। ତ ଯଦି କିଛି ନାହିଁ ପିଲେ, ଆମେ କ'ଣ ଲେଖିବା ପିଲେ? ଆମେ 1 ଲେଖିବା ଏଠି, ବୁଝିଲା ପିଲେ? 1 ଲେଖିବା। ତ ଏକ୍ସରେ ଏକ୍ସର ସହଗ 1 ହେବ ପିଲେ। ସେହିପରି ପିଲେ ଆମେ ଯଦି ଖ ନମ୍ବରକୁ ଯିବା ପିଲେ, ଖ ନମ୍ବରରେ ଆମେ କ'ଣ ପାଉଛୁ ପିଲେ? ପ୍ରଶ୍ନ ଆମେ ପାଉଛୁ ପିଲେ 13y square minus 8xy ଆମେ ପାଉଛୁ ପିଲେ ପ୍ରଶ୍ନ। ତ ଏଠି ତୁମେ ଦେଖିପାରୁଥିବ, ପ୍ରଥମ ପଦରେ ଆମେ ଏକ୍ସ ପାଉନାହୁଁ ପିଲେ। ତ ଏଠି ଏକ୍ସ ଚଳରାଶି ନାହିଁ ପିଲେ ଏଇ ପଦରେ। ତ ଏଇ ପଦରେ ଆମେ ଏକ୍ସର ସହଗ ତ ନିର୍ଣ୍ଣୟ କରିବା ପାଇଁ ନିର୍ଣ୍ଣୟ କରିପାରିବା ନାହିଁ। ତ ଆମକୁ ଏକ୍ସର ସହଗ ନିର୍ଣ୍ଣୟ କରିବା ପାଇଁ ତ ଏକ୍ସ ଥିବା ଦରକାର ନା ସେ ପଦରେ। ଯଦି ଏକ୍ସ ରହିବ ନାହିଁ, ତ ଏକ୍ସର ସହଗ ଆମେ କେମିତି ନିର୍ଣ୍ଣୟ କରିବା ପିଲେ? ଆମେ ନିର୍ଣ୍ଣୟ କରିପାରିବା ନାହିଁ। ତେଣୁକରି ପିଲେ ଏଇ ଯେଉଁ ପଦ ଦେଖୁଛ ପିଲେ, ଏଠି ଏକ୍ସ ନାହିଁ, ତେଣୁକରି ଏକ୍ସର ସହଗ ଆମେ ନିର୍ଣ୍ଣୟ କରିପାରିବା ନାହିଁ ଏଇ ପଦରେ। ତାପରେ ଯିବା ପିଲେ ଆମେ ସେକେଣ୍ଡ ପଦକୁ। ସେକେଣ୍ଡ ପଦରେ ତମେ ଦେଖିପାରୁଥିବ ପିଲେ, ଏଇଠି ଏକ୍ସ ଅଛି, ଦେଖିପାରୁଥିବ ଏକ୍ସ ଅଛି। ତେଣୁକରି ପିଲେ ଏଇଟା ହେଉଛି ଏକ୍ସ ଚଳ ରାଶି ବିଶିଷ୍ଟ ଗୋଟିଏ ପଦ। ତ ଏଇଟାକୁ ମୁଁ ଅଣ୍ଡରଲାଇନ୍ କରୁଛି ପିଲେ, ଏଇଟା ହେଲା ଏକ୍ସ ଚଳ ରାଶି ବିଶିଷ୍ଟ ଗୋଟିଏ ପଦ। ତ ଏହି ପଦରେ ଆମେ କ'ଣ କରିବା ପିଲେ? ଆମେ ଏକ୍ସର ସହଗ ସ୍ଥିର କରିବା ପିଲେ, ବୁଝିଲା ପିଲେ? ଏକ୍ସର ସହଗ ଆମେ ସ୍ଥିର କରିବା। ତ ମୁଁ ଲେଖିଦେଉଛି ପିଲେ, -8xy ରେ ଏକ୍ସର ସହଗ, ବୁଝିଲା ପିଲେ? ଏକ୍ସର ସହଗ ଆମେ ନିର୍ଣ୍ଣୟ କରିବା ପିଲେ। ପିଲେ ଏକ୍ସକୁ ଛାଡ଼ିଦିଅ, ଏକ୍ସକୁ ଛାଡ଼ିଦିଅ ଏବଂ ଏକ୍ସକୁ ଛାଡ଼ିଦେଲା ପରେ ବାକି ସବୁ ଯାହା ରହିଲା ସେଇଟା ହେଲା ଏକ୍ସର ସହଗ। ଏକ୍ସ ସାଙ୍ଗରେ କିଏ କିଏ ଅଛି ପିଲେ? ଗୋଟେ ହେଲା ପିଲେ -8, ଆଉ ଗୋଟେ ଅଛି ପିଲେ ୱାଇ, ବୁଝିଲେ ପିଲେ? ତ -8y ହେଇଯିବ ପିଲେ ଏକ୍ସର ସହଗ ପିଲେ। ଏଇଟା ଥିଲା ପିଲେ ଖ ନମ୍ବର, ବୁଝିଗଲା ପିଲେ? ତାପରେ ଇରେଜ୍ କରିଦେଉଛି ପିଲେ, ଆମେ ଗ ନମ୍ବର କରିବା, ବୁଝିଲା? ଇରେଜ୍ କଲେ ପିଲେ, ନୋଟ୍ କରିନିଅ ଏଇଟା। ତ ଯେତେବେଳେ ବି ତୁମେ ଏଇ ଭିଡ଼ିଓ ଗୁଡ଼ାକ ଦେଖୁଛ ପିଲେ, ତୁମେ ଖାତା କଲମ ଧରିକି ଦେଖ ଏବଂ ଯାହା ଯାହା ପଢ଼ା ହେଉଛି ପିଲେ ସବୁ ନୋଟ୍ କରିନିଅ। ତାପରେ ତୁମକୁ ଆଗକୁ କାମ ଆସିବ ପିଲେ, ଯେତେବେଳେ ରିଭିଜନ୍ କରିବ, ପ୍ରାକ୍ଟିସ୍ କରିବ, କାମରେ ଆସିଯିବ ପିଲେ। ତ ପିଲେ ତାପରେ ଆମେ ଯିବା ପିଲେ ଗ ନମ୍ବର ପାଖକୁ। ଏଇଟା ଇରେଜ୍ କଲି ପିଲେ, ଗ ନମ୍ବର। ତ ଗ ନମ୍ବର ଆମେ ପ୍ରଶ୍ନ ପାଉଛୁ ପିଲେ 2 ମାଇନସ୍ ଏକ୍ସ। ତ ଏଠି ଆମେ ଦୁଇଟି ପଦ ଥିଲା ବୀଜଗଣିତିକ ରାଶି ପାଉଛୁ ପିଲେ। ଏଠି ଦୁଇଟି ପଦ ଅଛି ବୀଜଗଣିତିକ ରାଶିରେ। ତ ପ୍ରଥମ ପଦ ତୁମେ ଦେଖିପାରୁଥିବ 2 ଅଛି ଏବଂ ଦ୍ୱିତୀୟ ପଦ ଅଛି ମାଇନସ୍ ଏକ୍ସ। ତ ପ୍ରଥମ ପଦରେ ଆମେ କ'ଣ ପାଉଛୁ ପିଲେ? ଆମେ ଏକ୍ସ ଚଳ ରାଶି ଆମେ ପାଉନାହୁଁ। ଦ୍ୱିତୀୟ ପଦରେ ଆମେ ଏକ୍ସ ଚଳ ରାଶି ପାଉଛୁ ପିଲେ, ତେଣୁକରି ଏଇଟାକୁ ମୁଁ ଅଣ୍ଡରଲାଇନ୍ କରୁଛି।
ବୁଝିଲା ପିଲେ? ଚିହ୍ନଟ କରିଦେଲି। ତ ଏଇଟା ଏକ୍ସ ଚଳରାଶି ଥିଲା ଗୋଟେ ପଦ। ତାପରେ ଆମେ କ'ଣ କରିବା ପିଲେ? ତାପରେ ଆମେ କ'ଣ କରିବା? ଏହି ପଦରେ ଆମେ କ'ଣ କରିବା? ଏକ୍ସର ସହଗ ନିର୍ଣ୍ଣୟ କରିବା। ମାଇନସ୍ ଏକ୍ସରେ ଏକ୍ସର ସହଗ, ବୁଝିଲା ପିଲେ? ଏକ୍ସର ସହଗ ଆମେ ନିର୍ଣ୍ଣୟ କରିବା। ତ ଏକ୍ସର ସହଗ କେତେ ହେବ ପିଲେ? ଫାର୍ଷ୍ଟ ଆମେ କ'ଣ କରିବା ପିଲେ? ମାଇନସ୍ ଯେଉଁ ଏକ୍ସ ଅଛି, ସେଇଟା କାହା କାହାକୁ ନେଇ ଗଠିତ ହେଇଛି ପିଲେ? ମାଇନସ୍ ୱାନ୍ ଇଣ୍ଟୁ ଏକ୍ସ ଯେତେବେଳେ ଗୁଣନ ହେଇଯାଏ ପିଲେ, ସେତେବେଳେ ମାଇନସ୍ ଏକ୍ସ ହୁଏ। ତ ତେଣୁକରି ପିଲେ, ମାଇନସ୍ ଏକ୍ସର ଅର୍ଥ ହେଲା ମାଇନସ୍ ୱାନ୍ ଇଣ୍ଟୁ ଏକ୍ସ, ବା ଏହାକୁ ଆମେ ଏମିତି ବି ଲେଖିପାରିବା। ବୁଝିଲା ପିଲେ? ତ ଗୁଣନ ହେଇଯିବ ବେଲେ ମାଇନସ୍ ୱାନ୍ ଇଣ୍ଟୁ ଏକ୍ସ ଗୁଣନ ହେଇସାରିଲା ପରେ ମାଇନସ୍ ଏକ୍ସ ହେଇଯାଏ। ତେଣୁକରି ଏକ୍ସର ତମେ ଦେଖିପାରୁଥିବ ଏଠି ଏକ୍ସର ସହଗ କ'ଣ ହେବ ପିଲେ? ମାଇନସ୍ ୱାନ୍ ହେବ। ତ ମାଇନସ୍ ଏକ୍ସ ଅର୍ଥ ହେଲା ପିଲେ ମାଇନସ୍ ୱାନ୍ ଇଣ୍ଟୁ ଏକ୍ସ, ଏବଂ ଏକ୍ସର ସହଗ ଏଠି କ'ଣ ହେବ ପିଲେ? ମାଇନସ୍ ୱାନ୍ ହେବ। ତେଣୁକରି ଏଠି ମୁଁ କ'ଣ ଲେଖିବି ପିଲେ? ଏଠି ମୁଁ ଲେଖିବି ପିଲେ ମାଇନସ୍ ୱାନ୍। ବୁଝିହେଲା ପିଲେ? କ'ଣ ହେବ ପିଲେ? ମାଇନସ୍ ୱାନ୍ ହେବ। ଏଇଟା ଥିଲା ଗ ନମ୍ବର ପିଲେ। ତାପରେ ଆମେ ଯିବା ପିଲେ ଘ ନମ୍ବରକୁ। ଏଇ ଘ ନମ୍ବର ପାଖକୁ ଯିବା। ଘ ନମ୍ବର ଆମେ ପ୍ରଶ୍ନ ପାଉଛୁ ପିଲେ, ତମେ ଦେଖିପାରୁଥିବ x plus y plus 2 ପାଉଛୁ ପିଲେ। ବୁଝିଲା ପିଲେ? ପ୍ରଥମେ ଆମେ ଖୋଜିବା ପିଲେ କେଉଁ ପଦରେ, ଏଠି ଆମେ ତିନୋଟି ପଦ ପାଉଛୁ ପିଲେ। ତମେ ଦେଖିପାରୁଥିବ ପଦ ଚିହ୍ନିତ ପଦ, ତ କେତୋଟି ପଦ ତମେ ଜାଣି ଯାଇଛ ପିଲେ କେମିତି ନିର୍ଣ୍ଣୟ କରାଯାଏ। ଏଠି ଆମେ ତିନୋଟି ପଦ ପାଉଛୁ ପିଲେ। ଏଠି ଦେଖିପାରୁଥିବ ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ଆମେ ତିନୋଟି ପଦ ପାଉଛୁ ପିଲେ। ଏବଂ ପ୍ରଥମ ପଦରେ ଆମେ ଏକ୍ସ ପାଉଛୁ ପିଲେ। ତ ଏଇଟା ଗୋଟେ ଏକ୍ସ ଚଲ ରାଶି ଥିବା ଗୋଟେ ପଦ। ଏଠି ଆମେ ଏକ୍ସ ପାଉନାହୁଁ ପିଲେ, ଏଠି ବି ଆମେ ଏକ୍ସ ପାଉନାହୁଁ। ତେଣୁକରି ଆମେ ଏଠି ଗୋଟିଏ ପଦ ପାଉଛୁ ପିଲେ। ଏକ୍ସ ଚଲ ରାଶି ଥିଲା ପଦ ଆମେ ଗୋଟିଏ ପାଉଛୁ। ତେଣୁକରି ଆମେ ଏହାର କ'ଣ ନିର୍ଣ୍ଣୟ କରିବା ପିଲେ? ଆମେ ସହଗ ନିର୍ଣ୍ଣୟ କରିବା। ବୁଝିଲା ପିଲେ? ତ ମୁଁ ଏଠି ଲେଖିଦେଉଛି ଏକ୍ସରେ ଏକ୍ସର ସହଗ। ଏମିତିଆ ନମ୍ବର ତ ଆମେ ଆଲୋଚନା କରିସାରିଛୁ ପିଲେ। କ'ଣ ହେବ ପିଲେ ଏଇଟା? ଏଇଟା ହେଇଯିବ ପିଲେ, ଏକ୍ସ ଅର୍ଥ କ'ଣ ପିଲେ? ତମମାନଙ୍କୁ ମୁଁ କହିସାରିଛି, ଏକ୍ସ ଅର୍ଥ ହେଲା ୱାନ୍ ଇଣ୍ଟୁ ଏକ୍ସ। ତ ଏଇଟାକୁ ଆମେ ୱାନ୍ ଏକ୍ସ ବୋଲି ବି ଲେଖୁଁ ପିଲେ ବେଲେ ବେଲେ। ବୁଝିଲା? ତ ୱାନ୍ ଏକ୍ସରେ ଏକ୍ସର ସହଗ କ'ଣ ହେବ ପିଲେ? ତମେ ଦେଖିପାରୁଥିବ ୱାନ୍ ହେବ। ତ ଏଠି ଆମେ କ'ଣ ଲେଖିବା ପିଲେ? ଏକ୍ସରେ ଏକ୍ସର ସହଗ, ଏକ୍ସ ସାଙ୍ଗରେ କିଛି ନାହିଁ ପିଲେ, କ'ଣ ଲେଖିବା ପିଲେ? ଆମେ ୱାନ୍ ଲେଖିବା। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ 1 ନମ୍ବରକୁ। 1 ନମ୍ବର ଆମେ ପାଉଛୁ ପିଲେ, ତୁମେ ଦେଖିପାରୁଥିବ ପ୍ରଶ୍ନ 12xy² plus 25 ଆମେ ପାଉଛୁ ପିଲେ। ତ ଏଇଟା ମୁଁ ଇରେଜ୍ କରିଦେଉଛି ପିଲେ, ଏବଂ 1 ଏବଂ 6 ନମ୍ବର ତାପରେ ଆମେ ଡିସ୍କସନ୍ କରିବା। ବୁଝିଲା ପିଲେ? ତାପରେ ଆମେ ଯିବା ପିଲେ 1 ନମ୍ବର ପାଖକୁ। 1 ନମ୍ବରରେ ପ୍ରଶ୍ନ ମୁଁ ଲେଖିଦେଉଛି ପିଲେ, ଆମେ ପାଉଛୁ 12xy² plus 25 ଆମେ ପାଉଛୁ ପିଲେ। ତ ଏଠି ଆମେ କ'ଣ କରିବା ପିଲେ? ଏଠି ଆମେ ଏକ୍ସ ଚଲ ରାଶି ଥିବା ପଦ, ଏକ୍ସ ଚଲ ରାଶି ବିଶିଷ୍ଟ ପଦ ଗୁଡ଼ିକୁ ପ୍ରଥମେ ଆମେ ଚିହ୍ନଟ କରିବା। ତମେ ଏଠି ଦେଖିପାରୁଥିବ ପିଲେ, ଏକ୍ସ ଆମେ ପାଉଛୁ, ତେଣୁକରି ଏଇଟା ହେଲା ପିଲେ ଏକ୍ସ ଚଲ ରାଶି ବିଶିଷ୍ଟ ପଦ। ତ ଏଠି ଆମେ ପାଉନାହୁଁ ପିଲେ, ଏଇଟା ହେଲା ଧ୍ରୁବ ସଂଖ୍ୟା। ଆମେ କୌଣସି ବି ଭେରିଏବଲ୍ ବା ଚଲରାଶି ଆମେ ଏଠି ପାଉନାହୁଁ, ତେଣୁକରି ଏହାକୁ ଧ୍ରୁବକ ସଂଖ୍ୟା ବୋଲି କୁହାଯାଏ। ତ ଏଠି ଆମେ ଗୋଟିଏ ପଦ ପାଉଛୁ ପିଲେ, ଯେଉଁଠାରେ ଆମେ କ'ଣ ପାଉଛୁ? ଏକ୍ସ ପାଉଛୁ। ତେଣୁକରି ଆମେ କ'ଣ କରିବା ପିଲେ? 12xy ସ୍କୋୟାରରେ, ବୁଝିଲା ପିଲେ, ଏକ୍ସର ସହଗ କ'ଣ ହେବ ପିଲେ? ଏକ୍ସର ସହଗ ହେବ ପିଲେ, ଏକ୍ସକୁ ଛାଡ଼ି ଦିଅ ପିଲେ, ବାକି ସବୁ ଯାହା ରହିଲା ପିଲେ, କ'ଣ କ'ଣ ରହିଲା? ଏକ୍ସକୁ ଛାଡ଼ିଦେଲା ପରେ ବାକି ସବୁ ଯାହା ରହିଲା, 12 ରହିଲା ଆଉ ୱାଇ ସ୍କୋୟାର ରହିଲା ପିଲେ। ଏଠି ଆମେ ଲେଖିବା ପିଲେ 12y square. ବୁଝିଗଲା ପିଲେ? 25 ତ ଧ୍ରୁବକ ସଂଖ୍ୟା। ତାପରେ ଯିବା ପିଲେ ଆମେ 6 ନମ୍ବର। 6 ନମ୍ବର ଆମେ ପ୍ରଶ୍ନ ପାଉଛୁ ପିଲେ, 7xy plus xy² ଆମେ ପାଉଛୁ। ବୁଝିଲା ପିଲେ? ତ ପ୍ରଥମେ ଖୋଜିବା ଏ ଦୁଇଟି ପଦରେ ଯେ ଏକ୍ସ ଆମେ ପାଉଛୁ କି ନାହିଁ। ତମେ ଦେଖିପାରୁଥିବ ଏଠି ଏକ୍ସ ଅଛି, ତ ଏଇଟା ଗୋଟେ ଏକ୍ସ ଚଳରାଶି ବିଶିଷ୍ଟ ଗୋଟେ ପଦ, ଏଇଟା ବି ପିଲେ ଏକ୍ସ ଚଳରାଶି ବିଶିଷ୍ଟ ପଦ, କାରଣ ଆମେ ଏଠି ଏକ୍ସ ପାଉଛୁ ପିଲେ। ତ ତାପରେ ଆମେ କ'ଣ କରିବା ପିଲେ? ଆମେ କ'ଣ କରିବା? 7xy ରେ ଏକ୍ସର ସହଗ ଆମେ ନିର୍ଣ୍ଣୟ କରିବା। କାହାର ନିର୍ଣ୍ଣୟ କରିବା ପିଲେ? ଏକ୍ସର ସହଗ ନିର୍ଣ୍ଣୟ କରିବା। ଏକ୍ସର ସହଗ ନିର୍ଣ୍ଣୟ କ'ଣ କରିବା ପିଲେ? ଏକ୍ସକୁ ଛାଡ଼ିକି ବାକି ଯାହା ରହିଲା ପିଲେ, 7 ଆଉ ୱାଇ ରହିଲା। ତ ଏଠି କ'ଣ ହେବ ପିଲେ? 7y। ବୁଝିଲା ପିଲେ? ତାପରେ ଆମେ କ'ଣ କରିବା ପିଲେ? ଏକ୍ସ ୱାଇ ସ୍କୋୟାରରେ ଏକ୍ସର ଆମେ ସହଗ ନିର୍ଣ୍ଣୟ କରିବା। ବୁଝିଲା ପିଲେ? ଏକ୍ସର ସହଗ କ'ଣ ହେବ ପିଲେ? ଏକ୍ସକୁ ଛାଡ଼ିଦିଅ ପିଲେ, ବାକି ଯାହା ରହିଲା ୱାଇ ସ୍କୋୟାର ଖାଲି ରହିଲା ପିଲେ। ତ ଏଇଟା ହେଇଯିବ ପିଲେ ଏକ୍ସର ସହଗ। ବୁଝିଲା ପିଲେ? ଏଇଟା ଥିଲା ନମ୍ବର 3। ତାପରେ ଯିବା ପିଲେ ଆମେ ନମ୍ବର 4 ପାଖକୁ। ତାପରେ ପିଲେ ନମ୍ବର 4, ନମ୍ବର 4 ଆମେ ପ୍ରଶ୍ନ ପାଉଛୁ ପିଲେ, ନିମ୍ନଲିଖିତ କ୍ଷେତ୍ରରେ ସଦୃଶ ପଦଗୁଡ଼ିକୁ ଏକାଠି କରି ଲେଖ ପିଲେ। ତ ଏଠି ଆମେ ଯେଉଁ ପାଉଛୁ ପିଲେ, ଯେଉଁ ବୀଜଗାଣିତିକ ରାଶି ଗୁଡ଼ିକ ଆମେ ସଦୃଶ ପଦ ଗୁଡ଼ିକୁ ଆମେ ଏକାଠି କରି ଲେଖିବା ପିଲେ। ତ ସଦୃଶ ପଦ ଆମେ ପୂର୍ବ କ୍ଲାସ୍ରେ ବା ପୂର୍ବ ପାଠରେ ଆମେ ଆଲୋଚନା କରିସାରିଛୁ ପିଲେ। ଯଦି ବି ଭୁଲି ଯାଇଛ ପିଲେ, ମୁଁ ଏଠି କହିଦେଉଛି ସଦୃଶ ପଦ କ'ଣ। ସଦୃଶ ପଦ ଅର୍ଥ ହେଲା ପିଲେ, ସଦୃଶ ପଦକୁ ଚିହ୍ନିବା ପାଇଁ ଆମକୁ କ'ଣ ଜାଣିବାକୁ ପଡ଼ିବ ପିଲେ? ଆମକୁ ପ୍ରଥମେ ହେଲା ସମାନ ଚଳରାଶି ଥିବା ଦରକାର ପିଲେ, ବୁଝିଲା ପିଲେ? ଏବଂ ସମାନ ଘାତ ଥିବାର ଅଛି। ଏ ଦୁଇଟି ଜିନିଷ ଯଦି ସମାନ ଥିବ ପିଲେ, ଆମେ ସେ ଦୁଇଟି ବୀଜଗାଣିତିକ ରାଶିକୁ ବା ସେ ଦୁଇଟି ପଦକୁ ଆମେ କ'ଣ କହିପାରିବା ପିଲେ? ଆମେ ସଦୃଶ ପଦ ବୋଲି କହିପାରିବା। ବୁଝିହେଲା ପିଲେ? ତ ସଦୃଶ ପଦ ଚିହ୍ନିବା ପାଇଁ ଏଇ ଦୁଇଟି ଜିନିଷକୁ ତମେ ମନେ ରଖିବାକୁ ପଡ଼ିବ। ପ୍ରଥମେ ହେଲା ପିଲେ ସମାନ ଚଳରାଶି ଏବଂ ଆଉ ଗୋଟେ ହେଲା ସମାନ ଘାତ। ଯେଉଁ ଚଳରାଶି ମାନେ ଥିବେ ପିଲେ, ସେମାନଙ୍କର ଘାତ ବି ସମାନ ଥିବାର ଅଛି। ଚଳରାଶି ବି ସମାନ ଥିବାର ଅଛି ଏବଂ ଘାତ ବି ସମାନ ଥିବାର ଅଛି। ଏବଂ ସାଂଖ୍ୟିକ ସହଗ ବା ସାଂଖ୍ୟିକ ସହଗ ଯେଉଁ କହୁଛ ପିଲେ ତମେ, ସାଂଖ୍ୟିକ ସହଗ ଯାହା ଥିଲେ ବି କିଛି ଅସୁବିଧା ନାହିଁ ପିଲେ। ତ ତେଣୁକରି ଏଇ ଦୁଇଟି ଜିନିଷକୁ ମନେ ରଖ ପିଲେ, ଗୋଟେ ହେଲା ସମାନ ଚଳରାଶି ଆଉ ଗୋଟେ ହେଲା ପିଲେ ସମାନ ଘାତ। ବୁଝିଲା ପିଲେ? ଏଇଟା ଇରେଜ୍ କରିଦେଉଛି ପିଲେ। ତାପରେ ଆମେ ଯିବା ପିଲେ କ ନମ୍ବରକୁ। କ ନମ୍ବରରେ ଆମେ କ'ଣ କ'ଣ ପ୍ରଶ୍ନ ପାଉଛୁ ଦେଖ ପିଲେ। କ ନମ୍ବରରେ ଆମେ ପାଉଛୁ ପିଲେ, ପ୍ରଥମେ ଆମେ 4 ପାଉଛୁ ପିଲେ। ତ 4ର ଆମେ କ'ଣ ନିର୍ଣ୍ଣୟ କରିବା ପିଲେ? ତାର ସଦୃଶ ପଦ ଆମେ ନିର୍ଣ୍ଣୟ କରିବା ପିଲେ। ବୁଝିଲା ପିଲେ? ତ କ ନମ୍ବରରେ ଆମେ ପାଉଛୁ ପ୍ରଥମେ 4। 4ର ଆମେ କ'ଣ ନିର୍ଣ୍ଣୟ କରିବା ପିଲେ? ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରି ଲେଖିବା। ତ 4ର ଆମେ କ'ଣ ପାଉଛୁ ପିଲେ? ଏଠି ଆମେ କୌଣସି ବି ଚଳରାଶି ପାଉନାହୁଁ ପିଲେ। ତ ମୁଁ କ'ଣ କହିଥିଲି ପିଲେ? ସମାନ ଚଳରାଶି ଥିବା ଦରକାର ଆଉ ସମାନ ଘାତ ଥିବା ଦରକାର। ତ ସମାନ ଚଳରାଶି ବି ନାହିଁ, ଚଳରାଶି ଏକା ନାହିଁ ଏଠି ତମେ ଦେଖିପାରୁଥିବ। ସାର୍, ଆପଣ ତ କହିଛନ୍ତି ସମାନ ଚଳରାଶି ଥିବା ଦରକାର ଆଉ ସମାନ ଘାତ ଥିବା ଦରକାର। ତ 4ର ଯଦି ସଦୃଶ ପଦ ଖୋଜିବ ବୋଲେ 4ରେ ତ ଆମେ କୌଣସି ବି ଚଳରାଶି ହିଁ ପାଉନାହୁଁ ପିଲେ। ତ ଏହାର ସଦୃଶ ପଦ ଆମେ କେମିତି ନିର୍ଣ୍ଣୟ କରିବା ପିଲେ? ଯେହେତୁ ଏଇଟା ଗୋଟେ ଧ୍ରୁବ ସଂଖ୍ୟା ପିଲେ, ତ ଆମେ ଧ୍ରୁବ ସଂଖ୍ୟା ହିଁ ଖୋଜିବା, ଏହିପରି ସଂଖ୍ୟା ହିଁ ଖୋଜିବା ଯାହାର କୌଣସି ଚଳରାଶି ନାହିଁ। ବୁଝିଲା ପିଲେ? ତ ଏଠି ତମେ ଦେଖିପାରୁଥିବ, ଏଠି ଆମେ ପାଉଛୁ ଚଳରାଶି, ଏଠି ବି ପାଉଛୁ ଚଳରାଶି, ଏଠି ସବୁରେ ଆମେ ଚଳରାଶି ପାଉଛୁ। କିନ୍ତୁ ଗୋଟିଏ ନମ୍ବର ଦେଖିଥିବ ପିଲେ, ଶେଷରେ ଅଛି, ଏଠି ଆମେ ଚଳରାଶି ପାଉନାହୁଁ ପିଲେ। ଗୋଟେ ଧ୍ରୁବ ସଂଖ୍ୟା ଏଇଟା ବି, ଏଇଟା ଗୋଟେ ବି ଧ୍ରୁବ ସଂଖ୍ୟା ପିଲେ। ତେଣୁକରି ଏହାର ସଦୃଶ ପଦ ଏଇଆ ହେବ ପିଲେ। ବୁଝିହେଲା ପିଲେ? ତ 4ର ଆମେ ସଦୃଶ ପଦ କ'ଣ ହେବ ପିଲେ? 4ର ସଦୃଶ ପଦ ହେବ ପିଲେ -3। ତ ବୁଝିହେଲା ପିଲେ? ଏଇଟା ହେଲା ଗୋଟେ ସଦୃଶ ପଦ। ତ ଆଇ ଦେଇଦେଉଛି ଏଇଟାକୁ। ବୁଝିହେଲା ପିଲେ? ତାପରେ ଆଉ କ'ଣ କ'ଣ ଅଛି ସଦୃଶ ପଦ ଆମେ ଖୋଜିବା ପିଲେ। ତ ଏଇଟା ସରିଗଲା ପିଲେ, ଯାହା ଯାହା ଆମେ ସରିଗଲା ମୁଁ ସେଇଟାକୁ ଅଣ୍ଡରଲାଇନ୍ କରିଦେଉଛି। ଏଇଟାର ସଦୃଶ ପଦ ହେଲା ଏଇଟା। ବୁଝିଲା ପିଲେ? ତାପରେ ଆମେ କ'ଣ ପାଉଛୁ ପିଲେ? ଆମେ ପାଉଛୁ ପିଲେ ମାଇନସ୍ ଏକ୍ସ ୱାଇ ସ୍କୋୟାର। ବୁଝିଲା ପିଲେ? ମାଇନସ୍ ଏକ୍ସ ୱାଇ ସ୍କୋୟାର। ଏଠି ଚଳରାଶି ଆମେ କ'ଣ ପାଉଛୁ ପିଲେ? ଏକ୍ସ ପାଉଛୁ ଆଉ ୱାଇ ପାଉଛୁ। ଏବଂ ଘାତ କ'ଣ ପାଉଛୁ ପିଲେ? ଏକ୍ସରେ 1 ପାଉଛୁ, ୱାଇରେ କ'ଣ ପାଉଛୁ ପିଲେ? ୱାଇରେ ଆମେ ପାଉଛୁ 2 ପାଉଛୁ। ତ ଆମେ ଏମିତି ଚଳରାଶି ଆଉ ଏମିତି ଘାତ ଥିବା ଆମେ ପଦ ଖୋଜିବା ଏଠି ପିଲେ, ଏକ୍ସ ୱାଇ ସ୍କୋୟାର। ତ ଏଠି ତମେ ଦେଖ ପିଲେ, ଏଠି ଏକ୍ସର ଘାତ 2 ହେଇଯାଇଛି, ଏଠି ଏକ୍ସର ଘାତ 1 ଅଛି, ଏଠି ୱାଇର ଘାତ 2 ଅଛି, ଏଠି ୱାଇର ଘାତ 1 ଅଛି। ତ ସମାନ ତ ଚଳରାଶି ପିଲେ, ଚଳରାଶି ସମାନ ଅଛି କିନ୍ତୁ ଘାତ ସମାନ ନୁହେଁ ପିଲେ। ତେଣୁକରି ଏହାର ସଦୃଶ ପଦ ଏହା ହୋଇପାରିବ ନାହିଁ ପିଲେ। ଯଦି ଘାତ ସମାନ ଥାନ୍ତା ପିଲେ, ଆମେ ଏଠି ଲେଖିପାରିଥାନ୍ତେ ତାର ସଦୃଶ ପଦ। ତେଣୁକରି ଆମେ ଏଠି ଲେଖିପାରିବା ନାହିଁ ପିଲେ। ତ ଏଇଟା ହେଇପାରିବ ନାହିଁ ପିଲେ। ଏଠି ଦେଖିବା ପିଲେ, ଏଠି ଆମେ କ'ଣ ପାଉଛୁ ପିଲେ? ଆମେ ଏଠି ଏକ୍ସ ପାଉଛୁ ଆଉ ସ୍କୋୟାର ପାଉଛୁ, ଏଇଟା ବି ହେଇପାରିବ ନାହିଁ ପିଲେ। ହଁ, ଏଇଟା ଦେଖ ପିଲେ, ତମେ ଦେଖିପାରୁଛ ଏଠି ଏକ୍ସର ଘାତ 1 ଅଛି, ୱାଇର ଘାତ କ'ଣ ଅଛି ପିଲେ? 2 ଅଛି। ତେଣୁକରି ପିଲେ ଏହାର ସଦୃଶ ପଦ, କାହାର ସଦୃଶ ପଦ ପିଲେ? ମାଇନସ୍ ଏକ୍ସ ୱାଇ ସ୍କୋୟାରର ସଦୃଶ ପଦ କ'ଣ ହେବ ପିଲେ? 2 x y square. X y square ପାଉଛୁ, ଏଠି ବି ଏକ୍ସ ୱାଇ ସ୍କୋୟାର ପିଲେ। ଆଉ ଖୋଜିବା ପିଲେ ଏକ୍ସ ୱାଇ ସ୍କୋୟାର ଅଛି କି ନାହିଁ? X y square, x y square, x, ହଁ ଏଠି ନାହିଁ ପିଲେ, ଏଇଟା x square y, x y square ନୁହଁ, ତ ଏଇଟା ହେଇପାରିବ ନାହିଁ ପିଲେ। ତେଣୁକରି ପିଲେ ଆମେ ମାଇନସ୍ ଏକ୍ସ ୱାଇ ସ୍କୋୟାରର ସଦୃଶ ପଦ କ'ଣ ଲେଖିବା ପିଲେ? 2 ଏକ୍ସ ୱାଇ ସ୍କୋୟାର ଲେଖିବା। କ'ଣ ଲେଖିବା ପିଲେ? ଏଠି ଆମେ କମା ଦେଖି ଲେଖିବା 2 ଏକ୍ସ ୱାଇ ସ୍କୋୟାର। ବୁଝିହେଲା ପିଲେ? ତାପରେ ଯିବା ପିଲେ, ଏଇଟା ତ ସରିଗଲା ପିଲେ। ତାପରେ ଆମେ ମାଇନସ୍ ଫୋର୍ ୱାଇ ଏକ୍ସ ସ୍କୋୟାରର, ମାଇନସ୍ ଫୋର୍ ୱାଇ ଏକ୍ସ ସ୍କୋୟାରର ଆମେ ସଦୃଶ ପଦ ଖୋଜିବା ଥାର୍ଡ଼ ନମ୍ବରରେ। ଥାର୍ଡ଼ ନମ୍ବରରେ ଆମେ କ'ଣ କରିବା ପିଲେ? ମାଇନସ୍ ଫୋର୍ ୱାଇ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାରର ଆମେ ସଦୃଶ ପଦ ଖୋଜିବା।
ବୁଝିଲା ପିଲେ? ଏହାର y x square ଥିଲା ଟର୍ମ ଖୋଜିବା ପିଲେ। Y x square, y x square, y x square, y x square, y x square। ହଁ, ଏଠି ଅଛି। ଆଗ ପଛ ହେଲେ ଚଲିବ ପିଲେ, କିଛି ଅସୁବିଧା ନାହିଁ, କିନ୍ତୁ ସମାନ ଚଳରାଶି ଏବଂ ସମାନ ଘାତ ଥିବାର କଥା। Y x square, ତ ଏଇଟା ହେଇଯିବ ପିଲେ 20 x square y। ବୁଝିଲା ପିଲେ? ତ -4 y x square ଆଉ 20 x square y, ଏଇଟା ହେବ ସଦୃଶ ପଦ ପିଲେ। ବୁଝିଲା ପିଲେ? ତାପରେ ଆମେ ଯିବା ପିଲେ ଫୋର୍ଥ ବିଟ୍କୁ। ଫୋର୍ଥ ନମ୍ବରରେ କାହାର ଆମେ ନିର୍ଣ୍ଣୟ କରିବା ପିଲେ? ଆମେ ନିର୍ଣ୍ଣୟ କରିବା ପିଲେ 8 ଏକ୍ସ ସ୍କୋୟାରର। ବୁଝିଲା ପିଲେ? 8 ଏକ୍ସ ସ୍କୋୟାର ଆମେ ନିର୍ଣ୍ଣୟ କରିବା। ଖାଲି ଏକ୍ସ ସ୍କୋୟାର ଅଛି ପିଲେ, ଆମେ ସଂଖ୍ୟାକୁ ତ ଦେଖିବା ନାହିଁ ପିଲେ, ସଂଖ୍ୟା ଯାହା ଥିଲେ ବି ଚଳିବ ପିଲେ। ଆମକୁ ସଂଖ୍ୟାକୁ ଦେଖିବାର ନାହିଁ। ସଦୃଶ ପଦ ଜାଣିବା ପାଇଁ ଆମେ ସଂଖ୍ୟାକୁ ଦେଖିବାର ନାହିଁ। ଆମେ କ'ଣ ଦେଖିବା ପିଲେ? ଚଳରାଶି ଆଉ ଘାତ ଦେଖିବା। ଏକ୍ସ ସ୍କୋୟାର ବାଲା ଟର୍ମ ଆମେ ଖୋଜିବା ପିଲେ, ଏକ୍ସ ସ୍କୋୟାର ବାଲା ପଦ। ତ ଏଠି ଦେଖ ପିଲେ, ଏକ୍ସ ସ୍କୋୟାର ନାହିଁ ପିଲେ ଏଠି। ହଁ, ଏଠି ଅଛି ପିଲେ, ତମେ ଦେଖିପାରୁଥିବ -11 ଏକ୍ସ ସ୍କୋୟାର। ତ ଏଇଟା ହେଇଯିବ ପିଲେ ଏହାର ସଦୃଶ ପଦ। ବୁଝିଲା ପିଲେ? ଏହାର ସଦୃଶ ପଦ ତ ଆମେ ଏଠି ଲେଖିବା ପିଲେ 8 x square, 8 x ସ୍କୋୟାରର ସଦୃଶ ପଦ ହେଇଯିବ ପିଲେ -11 ଏକ୍ସ ସ୍କୋୟାର। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ଫିଫ୍ଥ ବିଟ୍କୁ। ଫିଫ୍ଥ ବିଟ୍ରେ ଆମେ ପାଉଛୁ ପିଲେ 7 ୱାଇ। ତମେ ଦେଖିପାରୁଥିବ ପିଲେ, 7 ୱାଇ ଆମେ ପାଉଛୁ। ତ ଏଠି କ'ଣ ଲେଖିବି ପିଲେ? ମୁଁ 7 ୱାଇର ସଦୃଶ ପଦ ଖୋଜିବା ପିଲେ। ବୁଝିଲା ପିଲେ? 7 ୱାଇର ସଦୃଶ ପଦ ଆମେ ଏଠି ଖୋଜିବା ପିଲେ। ଏଠି ତ ଆମେ ପାଉନାହୁଁ ପିଲେ। ୱାଇ ବାଲା ଟର୍ମ କିଛି ଅଛି କି ପିଲେ? ନାହିଁ ପିଲେ, ୱାଇ ବାଲା ଟର୍ମ ଆମେ ପାଉନାହୁଁ। ଏଇଟା ତ ସରିଯାଇଛି ପିଲେ, ଆମେ କୋଉଠି ବି ପାଉନାହୁଁ ପିଲେ। ବୁଝିଲା ପିଲେ? ତ ଏହାର ସଦୃଶ ପଦ ନାହିଁ ପିଲେ। ବୁଝିଲା? ତାପରେ ଆମେ ଯିବା ପିଲେ VI ନମ୍ବର। 7 ୱାଇ ଗଲା ପିଲେ। ତାପରେ ଆମେ ଦେଖୁଛୁ ଏଠି ପିଲେ, ତମେ ଦେଖିପାରୁଥିବ, ଏଠି ଆମେ ପାଉଛୁ ପିଲେ -100 ଏକ୍ସ ପାଉଛୁ ପିଲେ। ଖାଲି ଏକ୍ସ ଥିଲା ପଦ ପିଲେ, -100 ଏକ୍ସ। ଏହାର ସଦୃଶ ପଦ ଖୋଜିବା ପିଲେ। ଏଇଟା ତ ୱାଇ ଜେଡ୍ ଅଛି ପିଲେ, ଏଇଟା ହେଇପାରିବ ନାହିଁ। ଏଇଠି ତମେ ଦେଖ ପିଲେ, ଏଇଟା ହେଇଯିବ 5 ଏକ୍ସ। ସମାନ ଚଳରାଶି, ସମାନ ଘାତ। ବୁଝିଲା ପିଲେ? ତାପରେ ଯିବ ପିଲେ ଭି ଡବଲ I. ଏଇଟା ଗୋଟେ ବଳି ଯାଇଛି ନା ପିଲେ? ଏଇଟା -11 ୱାଇ ଜେଡ୍, ଏହାର ତ କିଛି ନାହିଁ ପିଲେ। ତମେ ଖାଲି -11 ୱାଇ ଜେଡ୍ ଲେଖିବା। ଏହାର ସଦୃଶ ପଦ ନାହିଁ ପିଲେ ଏବଂ 7 ୱାଇର ମଧ୍ୟ ସଦୃଶ ପଦ ନାହିଁ ପିଲେ, ଆମେ ପାଉନାହୁଁ। ବୁଝିଲା ପିଲେ? ତ ଏଇଟା ଥିଲା ପିଲେ ସଦୃଶ ପଦ ଗୁଡ଼ିକ। ଆମେ ଯୋଡ଼ି ଯୋଡ଼ି ପାଉଛୁ ସଦୃଶ ପଦ। 7 ୱାଇର ସଦୃଶ ପଦ ନାହିଁ ଏବଂ -11 ୱାଇ ଜେଡ୍ର ସଦୃଶ ପଦ ନାହିଁ ପିଲେ। ଏଇଟା ଥିଲା କ ନମ୍ବର ପିଲେ, ନୋଟ୍ କରିନିଅ ପିଲେ। ତାପରେ ଆମେ କରିବା ପିଲେ ଖ ନମ୍ବର। ଖ ନମ୍ବର ପ୍ରଥମ ପଦରେ ଆମେ ପାଉଛୁ ପିଲେ, ପ୍ରଥମ ପଦ ପାଉଛୁ ପିଲେ, ଆମେ ଖ ନମ୍ବରର ଆମେ ପାଉଛୁ ପିଲେ 10 ପି କ୍ୟୁ। ତ 10 ପି କ୍ୟୁ ଏଠି ଦେଖିପାରୁଥିବ। 10 ପି କ୍ୟୁର ଆମେ ସଦୃଶ ପଦ ଖୋଜିବା ପିଲେ। ତ ଆମେ କ'ଣ ଦେଖିବା ପିଲେ? ଚଳରାଶିକୁ ହିଁ ଦେଖିବା। ପି କ୍ୟୁ, ଏଠି ତ ଖାଲି ପି ଅଛି ପିଲେ, କ୍ୟୁ ନାହିଁ। ତ ଏଇଟା ହେଇପାରିବ ନାହିଁ, ଏଇଟା ହେଇପାରିବ ନାହିଁ। ଏଠି ତମେ ଦେଖୁଛ ପିଲେ, ଏଠି ତମେ ଦେଖିପାରୁଥିବ ପିଲେ, ଏଠି ପି କ୍ୟୁ ଆମେ ପାଉଛୁ। ସମାନ ଚଳରାଶି, ସମାନ ଘାତ, ତେଣୁକରି ପିଲେ ଏହାର ସଦୃଶ ପଦ ଏଇଆ ହେବ। ଆଉ କିଛି ପାଉଛୁ କି ନାହିଁ ପିଲେ? ଆଉ ବି ଦେଖିବା ପିଲେ। P Q, P Q, P Q, P Q, P Q। ହଁ, ଏଠି ଆମେ ପାଉଛୁ ପିଲେ। ଏଇଟାକୁ ବି ଅଣ୍ଡରଲାଇନ୍ କରିଦେଉଛୁ ପିଲେ। ଆଉ ପି କ୍ୟୁ ଖୋଜିବା ପିଲେ, ଆଉ ନାହିଁ ପିଲେ। ତ 10 ପି କ୍ୟୁର ସଦୃଶ ପଦ ହେବ ପିଲେ 7 କ୍ୟୁ ପି। ଏଇଟା ବି ଏହାର ସଦୃଶ ପଦ ହେବ ପିଲେ। ଏବଂ ଆଉ ଗୋଟେ ଅଛି ପିଲେ 78 P Q, 78 P Q। ଏଇ ତିନୋଟି ହେଲା ସଦୃଶ ପଦ ପିଲେ। ବୁଝିଲା ପିଲେ? ଏଇଟାକୁ ମୁଁ ଫର୍ଷ୍ଟ ବିଟ୍ ଦେଇଦେଉଛି। ସେକେଣ୍ଡ ବିଟ୍ରେ ଆମେ ଖୋଜିବା ପିଲେ 7 ପିର ସଦୃଶ ପଦ। ବୁଝିଲା ପିଲେ? 7 ପିର ସଦୃଶ ପଦ, ଖାଲି ପି ଥିଲା ଟର୍ମ ଆମେ ଖୋଜିବା ପିଲେ। ବୁଝିଗଲା ପିଲେ? ତ ପି, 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 ହଁ, ଏଠି ଆମେ ପାଉଛୁ ପିଲେ। ଏଟାକୁ ମୁଁ ଅଣ୍ଡରଲାଇନ୍ କରୁଛି ପିଲେ, -100 ପି। ଆଉ ଖୋଜିବା ପିଲେ, ଅଛି କି ନାହିଁ? ପି, ପି, ଏଇଟା ଗୋଟେ ଅଛି ପିଲେ। ଏଟାକୁ ବି ଅଣ୍ଡରଲାଇନ୍ କଲି ପିଲେ। ପି, ବୁଝିଗଲା ପିଲେ? ପି ଆଉ ନାହିଁ ପିଲେ। ତ 7 ପିର କ'ଣ କ'ଣ ହେବ ପିଲେ? ଏଠି ମୁଁ ଲେଖିଦେଉଛି ପିଲେ, ଏଠି ମୁଁ ଲେଖିଦେଉଛି ପିଲେ 7 ପି। ବୁଝିଗଲା ପିଲେ? ଆଉ କ'ଣ ପିଲେ? 7 ପିର ସଦୃଶ ପଦ ହେଇଯିବ ପିଲେ 100 P, -100 P। ଆଉ ଗୋଟେ ଅଛି ପିଲେ -3 ପି। ବୁଝିଗଲା ପିଲେ? ଏଇ ତିନୋଟି ହେଲା ପିଲେ ସଦୃଶ ପଦ। ବୁଝିହେଲା? ତାପରେ ଯିବ ପିଲେ ଆମେ ନେକ୍ସଟ ସଦୃଶ ପଦ ଆମେ କାହାର ନିର୍ଣ୍ଣୟ କରିବା ପିଲେ? ଆମେ ନିର୍ଣ୍ଣୟ କରିବା ପିଲେ 8 କ୍ୟୁର ନିର୍ଣ୍ଣୟ କରିବା। କାହାର ପିଲେ? 8 କ୍ୟୁର ନିର୍ଣ୍ଣୟ କରିବା। ଖାଲି କ୍ୟୁ ଥିଲା ଟର୍ମ ଖୋଜିବା ପିଲେ। ତ କ୍ୟୁ ଏଠି ନାହିଁ ପିଲେ, ଖାଲି କ୍ୟୁ ଥିବ, ଖାଲି କ୍ୟୁ ଥିବ, ଖାଲି କ୍ୟୁ ପିଲେ, ଖାଲି କ୍ୟୁ ନାହିଁ ପିଲେ। 8 କ୍ୟୁର ସଦୃଶ ପଦ ନାହିଁ ପିଲେ। ବୁଝିଲା ପିଲେ? ନାହିଁ।
ବୁଝିଲେ ପିଲେ? ତ ମୁଁ ଏଠି ଲେଖିଦେଉଛି ପିଲେ, ଥାର୍ଡ଼ ବିଟ୍ରେ 8 କ୍ୟୁର ସଦୃଶ ପଦ ନାହିଁ ପିଲେ। ତାପରେ ଯିବା ଆମେ ଫୋର୍ଥ ବିଟ୍କୁ ପିଲେ। ଫୋର୍ଥ ବିଟ୍ରେ ଆମେ କ'ଣ ପାଉଛୁ ପିଲେ? ଆମେ ଏଇଟା ପାଉଛୁ ପିଲେ, ଆମେ ପାଉଛୁ ପିଲେ P cube Q square, P cube Q square। ବୁଝିଲା ପିଲେ? ପି କ୍ୟୁବ୍ କ୍ୟୁ ସ୍କୋୟାରର ଆମେ ସଦୃଶ ପଦ ଖୋଜିବା ପିଲେ। P cube Q square, P cube Q square, P cube Q square, ହଁ, ଏଠି ଅଛି ପିଲେ। ତ ଏଟାକୁ ମୁଁ ଅଣ୍ଡରଲାଇନ୍ କରୁଛି ପିଲେ। P cube Q square, P cube Q square, P cube Q square ନାହିଁ ପିଲେ। ତ ଗୋଟେ ଆମେ ପାଇଲୁ ପିଲେ, ସେଇଟା ହେଲା ପିଲେ 20 Q square P cube, P cube Q square, P cube Q square, ସମାନ ଚଲରାଶି, ସମାନ ଘାତ ପିଲେ। ତାପରେ ଯିବା ପିଲେ ଆମେ ଭି ନମ୍ବରକୁ। ବୁଝିହେଲା ପିଲେ? ଭି ନମ୍ବରରେ ଆମେ କ'ଣ ପାଉଛୁ ପିଲେ? ଆମେ ଯେଉଁଟା ଅଣ୍ଡରଲାଇନ୍ ହେଲା ସେଇଟା ଚୁଜ୍ କରିବା ପିଲେ। ଏଇଟା ତୁମେ ଦେଖିପାରୁଥିବ -23 ଅଛି। ତ -23ର ଆମେ ସଦୃଶ ପଦ ଖୋଜିବା ପିଲେ। ବୁଝିଲା ପିଲେ? ତ -23 ଏଇଟା ତୁମେ ଦେଖିପାରୁଥିବ ପିଲେ, ଏଇଟା ଗୋଟେ ହେଲା ଧ୍ରୁବ ସଂଖ୍ୟା। ତ କ'ଣ ଆମେ ଧ୍ରୁବ ସଂଖ୍ୟା ପାଉଛୁ ଖୋଜିବା। ଏଇଟା ଗୋଟେ ଧ୍ରୁବ ସଂଖ୍ୟା ପିଲେ, ତୁମେ ଦେଖିପାରୁଥିବ, ଅଣ୍ଡରଲାଇନ୍ କରୁଛୁ ପିଲେ ଏଇଟାକୁ। 7। ଆଉ କ'ଣ ପାଉଛୁ ପିଲେ? ନାହିଁ ପିଲେ। ତ -23ର ସଦୃଶ ପଦ ହେବ ପିଲେ 7। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ଭିଆଇ ନମ୍ବରକୁ। ତାପରେ କେଉଁ ନମ୍ବର ପିଲେ? ଭିଆଇ ନମ୍ବରକୁ। ଭିଆଇ ନମ୍ବର। ତ ଭିଆଇ ନମ୍ବରରେ ଆମେ ଯେଉଁଟା ଅଣ୍ଡରଲାଇନ୍ ହେଇନି ପିଲେ, ସେଇଟାକୁ ଚୁଜ୍ କରିବା। ଏଇଟା ତୁମେ ଦେଖିପାରୁଥିବ 12 Q square P square underline ହେଇନି ପିଲେ, ଏଇଟା ଲେଖିବା ଆମେ 12 Q square P square। ବୁଝିଲା ପିଲେ? ଏଇଟାର ଆମେ ସଦୃଶ ପଦ ଖୋଜିବା। କ୍ୟୁ ସ୍କୋୟାର ପି ସ୍କୋୟାର ପିଲେ, କ୍ୟୁ ସ୍କୋୟାର ପି ସ୍କୋୟାର, ଏଇଟା ତ କ୍ୟୁ ସ୍କୋୟାର ପି କ୍ୟୁବ୍, ଏଇଟା ତ ଅଣ୍ଡରଲାଇନ୍ ହେଇସାରିଛି ପିଲେ। ଆମେ କାହାକୁ ଯିବା ବୋଲେ Q square P square, Q square P square, Q square P square ନାହିଁ ପିଲେ। ତ ଏଇଟା ଖାଲି ଗୋଟିଏ ହିଁ ରହିବ ପିଲେ, ଏହାର ସଦୃଶ ପଦ ନାହିଁ ପିଲେ। ତାପରେ ଯିବା ପିଲେ ଆମେ ସେଭେନ୍ଥ ବିଟ୍କୁ ପିଲେ, ଯାହାର ଅଣ୍ଡରଲାଇନ୍ ହେଇନି ପିଲେ, ତାହା ଦେଖିବା। ଏଇଟା 13 ପି ସ୍କୋୟାର କ୍ୟୁ ପିଲେ, 13 ପି ସ୍କୋୟାର କ୍ୟୁ ଲେଖୁଛି ଏଠି ମୁଁ, 13 ପି ସ୍କୋୟାର କ୍ୟୁ। ତ ପି ସ୍କୋୟାର କ୍ୟୁ ଆମେ ଖୋଜିବା ବେଲେ କୋଉଠି ପାଉଛୁ କି ପିଲେ? P square Q, P square Q ଆମେ ପାଉନାହୁଁ ପିଲେ, ପି ସ୍କୋୟାର କ୍ୟୁ। ତେଣୁକରି ଏଇଟା ବି ପିଲେ ଗୋଟିଏ ଖାଲି ଟର୍ମ ରହିବ, ଏହାର ସଦୃଶ ପଦ ନାହିଁ ପିଲେ। ତ ଏଇଟାକୁ ମୁଁ ସରିଗଲା ପିଲେ, ଏଇଟାକୁ ଅଣ୍ଡରଲାଇନ୍ କରିଦେଉଛି ପିଲେ। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ 8 ନମ୍ବର ବିଟ୍କୁ ପିଲେ। 8 ନମ୍ବରରେ ଆମେ କ'ଣ ପାଉଛୁ ପିଲେ? ତମେ ଦେଖିପାରୁଥିବ ଏଠି କ୍ୟୁ ପି ସ୍କୋୟାର ଆମେ ପାଉଛୁ ପିଲେ। କ'ଣ ପାଉଛୁ ପିଲେ? କ୍ୟୁ ପି ସ୍କୋୟାର ପାଉଛୁ। ଏବଂ କ୍ୟୁ ପି ସ୍କୋୟାରର ଆମେ ସଦୃଶ ପଦ ଖୋଜିବା ପିଲେ। ପିଲେ, କ୍ୟୁ ପି ସ୍କୋୟାର ସଦୃଶ ପଦ ଅଛି ପିଲେ, ଆମେ ଭୁଲି ଯାଇଛେ। ଏଠି ଦେଖିପାରୁଥିବ ପି କ୍ୟୁ ସ୍କୋୟାର, ଏଇଟା ହେଇପାରିବ ନାହିଁ ପିଲେ, ସରି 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 ସରି। ତ ଏଠି ତମେ ଦେଖିପାରୁଥିବ ପି ସ୍କୋୟାର କ୍ୟୁ, ଏଠି ଆମେ ପାଉଛୁ ପିଲେ କ୍ୟୁ ପି ସ୍କୋୟାର। ହଁ, କ୍ୟୁ ପି ସ୍କୋୟାର ଦେଖାଯାଉନି ପିଲେ, 9 ଭଳିଆ ଦେଖାଯାଉଛି। ଆକ୍ଚୁଆଲି ଅଲରେଡ଼ି ଏଇଟା 9 ନୁହଁ ପିଲେ, ଏଇଟା ହେଲା କ୍ୟୁ। ତ କ୍ୟୁ ପି ସ୍କୋୟାର ଏଠି ଆମେ ଅଛି ପିଲେ। ତ ଆମେ ଏଠି ଲେଖିବା ପିଲେ, ଦେଖିପାରୁଥିବ କ୍ୟୁ ପି ସ୍କୋୟାର ଅଛି ପିଲେ, କ୍ୟୁ ପି ସ୍କୋୟାର। ଏହାର ସଦୃଶ ପଦ ନାହିଁ ବୋଲି କହୁଥିଲି ପିଲେ, ଅଛି କ୍ୟୁ ପି ସ୍କୋୟାର, ସେଇଟା 9 ଭଳିଆ ଦେଖାଯାଉଛି ପିଲେ, ସେଇଟା କ୍ୟୁ 9 ନୁହଁ କ୍ୟୁ। ତାପରେ ଆମେ ଯିବା ପିଲେ 711 ପି ସ୍କୋୟାର। ଏଇଟା ମୋତେ କାହିଁ ରଙ୍ଗ ଲାଗୁଛି ପିଲେ। 711, 701 ପି ସ୍କୋୟାର ନାହିଁ ପିଲେ, ଠିକ୍ ଅଛି, 701 ପି ସ୍କୋୟାର। କ'ଣ ପାଉଛୁ ପିଲେ ଏଇଟା ଆମେ? 701 P square, 701 P square। ଖାଲି ପି ସ୍କୋୟାର ବାଲା ଟର୍ମ ତ ନାହିଁ ପିଲେ, ଖାଲି ପି ସ୍କୋୟାର। ତ ଏହାର ସଦୃଶ ପଦ ନାହିଁ ପିଲେ। ସବୁ ତ ସରିଗଲା ପିଲେ, ସବୁ ସରିଗଲା। ବୁଝିଲା ପିଲେ? ତ ଏହାର ଆମେ ସଦୃଶ ପଦ ପାଉଛୁ ପିଲେ, 13 ପି ସ୍କୋୟାର କ୍ୟୁର ସଦୃଶ ପଦ ହେଲା କ୍ୟୁ ପି ସ୍କୋୟାର ପିଲେ। ବୁଝିଲା ପିଲେ? ଏଇଟା ଥିଲା ନମ୍ବର 4।